ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି, ପ୍ରଣାମ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଆରମ୍ଭ ବର୍ତ୍ତମାନ କରିବା। ତ୍ରୟୋଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି, ତ୍ରୟୋଦଶ ଅଧ୍ୟାୟ ଅୟମାରମ୍ଭ ହୋଇଛନ୍ତି। ତ୍ରୟୋଦଶ ଅଧ୍ୟାୟର ଶ୍ଲୋକାଙ୍କ 2। ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା ତ୍ରୟୋଦଶ ଅଧ୍ୟାୟର, ଯାହାକି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏହି ତ୍ରୟୋଦଶ ଅଧ୍ୟାୟ ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ତ୍ରୟୋଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟର ଶ୍ଲୋକାଙ୍କ 2। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ତ୍ରୟୋ ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ, କିନ୍ତୁ ଏହି ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ର ଜ୍ଞ ବିଭାଗ ଯୋଗ। କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ୟତ୍ତଜ୍ ଜ୍ଞାନಂ ମତಂ ମମ। ଆପଣ ଟିଭି ପରଦାରେ ମଧ୍ୟ ଶ୍ଲୋକକୁ ଦେଖୁଛନ୍ତି, ଆପଣମାନେ ମଧ୍ୟ ସେଇଠୁ ଦେଖିକିରି ଶ୍ଲୋକକୁ ପାଠ କରିପାରିବେ। ଭଗବାନ ତ୍ରୟୋଦଶ ଅଧ୍ୟାୟରେ ପ୍ରଥମେ ଭଗବାନ ହିଁ ଆରମ୍ଭ କରିଛନ୍ତି କଥୋପକଥନକୁ ଏବଂ ପ୍ରଭୁ କହୁଛନ୍ତି କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି। କ୍ଷେତ୍ର ସମ୍ପର୍କରେ ପ୍ରଭୁ ଏଠି କହୁଛନ୍ତି, ହେ ପାର୍ଥ, କ୍ଷେତ୍ର ଏ ଦେହକୁ ବି କୁହାଯାଏ। ଯିଏ ଏହାର ତତ୍ତ୍ୱ ଜାଣେ ସେ ହେଉଛି କ୍ଷେତ୍ରଜ୍ଞ। ଏ ଦେହକୁ ଗୋଟେ କ୍ଷେତ୍ର ବୋଲି କୁହାଯାଇଛି। ଆମେ ଦେହ ନୁହଁ, କିନ୍ତୁ ଏ ଦେହ ହେଉଛି ଗୋଟେ କ୍ଷେତ୍ର। ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି। ହେ ଅର୍ଜୁନ, ତୁମେ ମୋତେ ସବୁ କ୍ଷେତ୍ର, ଶରୀରରେ କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବାତ୍ମା ବୋଲି ଜାଣ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଅର୍ଥାତ୍ ବିକାର ସହିତ ପ୍ରକୃତି ଓ ପୁରୁଷ ଉଭୟଙ୍କୁ ତତ୍ତ୍ୱତଃ ଜାଣିବା ହିଁ ମୋ ମତରେ ଜ୍ଞାନ। ଏ ଶରୀର ହେଉଛି ଗୋଟେ କ୍ଷେତ୍ର, ଯିଏ ଏହାର ତତ୍ତ୍ୱ ଜାଣେ ସେ ହେଉଛି କ୍ଷେତ୍ରଜ୍ଞ। ପ୍ରକୃତ କ୍ଷେତ୍ର ହେଉଛି ଏ ସର୍ବକ୍ଷେତ୍ରର ପାଳନକାରୀ ମୁଁ। ଭଗବାନ କହୁଛନ୍ତି ପ୍ରକୃତ କ୍ଷେତ୍ରଜ୍ଞ, ସର୍ବକ୍ଷେତ୍ରର ପାଳନକାରୀ ହେଉଛି ମୁଁ ଏବଂ କ୍ଷେତ୍ର କ୍ଷେତ୍ରଜ୍ଞକୁ ଭଲ କରି ଜାଣିବା ହେଉଛି ଯଥାର୍ଥ ଜ୍ଞାନ। କ୍ଷେତ୍ର ଯେତେବେଳେ କ୍ଷେତ୍ରଜ୍ଞଙ୍କୁ ଜାଣିଯାଏ ନା, ସେଇ ଜାଣିବାକୁ ହିଁ ଯଥାର୍ଥ ଜ୍ଞାନ ବୋଲି କୁହାଯାଏ। ଶରୀରକୁ କାହିଁକି କ୍ଷେତ୍ର ବୋଲି କୁହାଗଲା ନା, ଏ ଶରୀର କାହିଁକି କ୍ଷେତ୍ର ବୋଲି କୁହା, ଭଗବାନ ଗୀତାରେ କହିଲେ ଇଏ ଶରୀର କେଉଁଠୁ ଆସିଛି, ଆର ଉତ୍ପତ୍ତି କେଉଁଠୁ, ଇଏ ପୁଣି ନାନା ପରିବର୍ତ୍ତନ ଦେଇ ଗତି କରୁଛି ଏ ଶରୀର, ଏଇଟା ପୁଣି କେମିତି ବିକୃତ ହୁଏ, କିଭଳି ବୃଦ୍ଧି ଲାଭ କରେ, ଏହା କେତେ ବଡ଼, କେତେ ଭାରୀ, ସରସ କି ନିରସ। ଯେ ଦେହ ଧରେ ସିଏ ଦେହର ଅଧିକାରୀ କି ନୁହଁ, ଭଗବାନ ସବୁ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି ଇଏ ତ୍ରୟୋଦଶ ଅଧ୍ୟାୟରେ। ତ୍ରୟୋଦଶ ଅଧ୍ୟାୟର ଶ୍ଲୋକାଙ୍କ ଦ୍ୱିତୀୟ ଶ୍ଲୋକ, ଶ୍ଲୋକାଙ୍କ 2। ଏବଂ ଏହି ତ୍ରୟୋଦଶ ଅଧ୍ୟାୟରେ ଭଗବାନ କ୍ଷେତ୍ର ସମ୍ପର୍କରେ କହୁଛନ୍ତି, ଅର୍ଥାତ୍ ଶରୀର ତତ୍ତ୍ୱ ସମ୍ପର୍କରେ ଏହି ଅଧ୍ୟାୟରେ ଭଗବାନ ଆଲୋଚନା କରିଛନ୍ତି ଅର୍ଜୁନଙ୍କ ସହିତ। ଏହି ଅଧ୍ୟାୟ ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ୟତ୍ତଜ୍ଜ୍ଞାନಂ ମତಂ ମମ। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ତ୍ରୟୋଦଶ ଅଧ୍ୟାୟର ଶ୍ଲୋକାଙ୍କ 2 ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଗୀତାକୁ ଶ୍ରବଣ କରିସାରିବା ପରେ ଶ୍ରୀମନ୍ଦିରର ଏପଟେ ସ୍ନାନ ମଣ୍ଡପକୁ ଦେଖୁଛେ। ଆସନ୍ତୁ ଶ୍ରୀମନ୍ଦିର ବିଷୟରେ କିଛି ଆମେ ଜାଣିବା କଥାରେ ପ୍ରଭୁଙ୍କ ବଡ଼ଦେଉଳ ବିଷୟରେ କିଛି ଜାଣି ପ୍ରଭୁଙ୍କର କଥା ଆମେ ଆଲୋଚନା କରିବା। ମହାପ୍ରଭୁ ତ ବଳିଆର ଭୁଜ, ତାଙ୍କର ଏଠି କେତେ କଥା ରହିଛି, ଦେଉଳ ଭିତରେ କେତେ କଥା ରହିଛି, କେତେ ତତ୍ତ୍ୱ କଥା, କେତେ ଗୁପ୍ତ କଥା, ସବୁ ରହସ୍ୟମୟ। ତେଣୁ ନୀଳାଚଳ ଅବଢ଼ା କ'ଣ? ଅବଢ଼ା କହିଲେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଆମେ ବୁଝିଥାଉ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ। ତେଣୁ ଅବଢ଼ା ଅର୍ଥାତ୍ ତାକୁ ବଢ଼ାଯାଏ ନାହିଁ, ଏତେ ମହିମା ତାର। କିନ୍ତୁ ନୀଳାଚଳ ଅବଢ଼ା କ'ଣ? ନୀଳାଚଳ ଅବଢ଼ା ହେଉଛି ମହାପ୍ରଭୁ ଯେତେବେଳେ ବଡ଼ଦେଉଳକୁ ଛାଡ଼ି ରଥାରୂଢ଼ ହୋଇ ଗୁଣ୍ଡିଚା ଘରକୁ ଯିବେ ମହାପ୍ରଭୁ, ଗୁଣ୍ଡିଚା ଘରକୁ ଯାଇକରି ସେଠି କେଉଁଠି ଅବସ୍ଥାନ କରିବେ ନା ଆଡ଼ପ ମଣ୍ଡପରେ। ଏବଂ ଆଡ଼ପ ମଣ୍ଡପରେ ଯେଉଁ ମହାପ୍ରସାଦ ମିଳେ ତାକୁ କୁହାଯାଏ ଆଡ଼ପ ଅବଢ଼ା। ନୀଳାଦ୍ରୌ ଦଶବର୍ଷାଣି। ତେଣୁ ଏତେ ମହିମା ସେ ସ୍ଥାନର, କାରଣ ମହାପ୍ରଭୁଙ୍କର ସେ ଜନ୍ମବେଦୀ। ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ମଣ୍ଡପେ ଦିନେ ବୋଲି କୁହାଯାଇଛି। ତେଣୁ ସେଇ ସ୍ଥାନରେ ଅବଢ଼ାର ବିଶେଷ ମହତ୍ଵ। ଏବଂ ଯେତେବେଳେ ମହାପ୍ରଭୁ ଯାତ୍ରାକୁ ସମାପନ କରି ନୀଳାଦ୍ରି ବିଜୟ ଦିନ ଯାଆନ୍ତି ଶ୍ରୀମନ୍ଦିରକୁ, ତା ପରଦିନ ଯେଉଁ ମହାପ୍ରସାଦକୁ ଭକ୍ତମାନେ ପାଇଥାନ୍ତି ତାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ଅର୍ଥାତ୍ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ଶ୍ରୀ ମହାପ୍ରସାଦ ଅର୍ଣ୍ଣାଦି ବ୍ୟଞ୍ଜନ, ତାକୁ ଶ୍ରୀ ମହାପ୍ରସାଦ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ସେଠି ରହିଲେ ମହାପ୍ରଭୁ ଯେଉଁ ମହାପ୍ରସାଦ ଭକ୍ତମାନେ ପାଆନ୍ତି ତାକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ। ଏଠି ନୀଳାଚଳ ଅବଢ଼ା। ଜାଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ନୀଳାଚଳ ଅବଢ଼ା ସମ୍ପର୍କରେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଫାଳେ କବାଟ ପଡ଼ିଗଲେଣି। ଆଜି ଦୟଣା ଚୋରି, ଦୟଣା ବେଢ଼ା, ମାୟାମୃଗ ପ୍ରସ୍ତାବ, ସୀତା ଚୋରି, ଏତେ ନୀତି ଶ୍ରୀମନ୍ଦିରରେ। ଓ ମହାପ୍ରଭୁଙ୍କର ଏଇ ଯେଉଁ ଦୟଣା କଥା, ଦୟଣା ଚୋରି ଯେଉଁ ଇଏ ଦମନକ ଯାତ୍ରା ପ୍ରଭୁଙ୍କର, ଏ ଯାତ୍ରା ସମ୍ପର୍କରେ ଅନେକ କଥା ରହିଛି। ଯେତେ ମହାପ୍ରଭୁଙ୍କର ଯାତ୍ରା ରହିଛି ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଯାତ୍ରା ପ୍ରଭୁଙ୍କର। ଏବଂ ଆକୁ ଦମନକ ଚତୁର୍ଦ୍ଦଶୀ, ଚୈତ୍ରମାସୀ ଶୀତେ ପକ୍ଷେ ଚତୁର୍ଦ୍ଦଶ୍ୟା ବିଶେଷତଃ ଶ୍ରୀ କୃଷ୍ଣସ୍ୟ ଚ ପ୍ରୀତ୍ୟର୍ଥಂ କାର୍ଯ୍ୟಂ ଦମନକାର୍ପଣମ୍। ତେଣୁ ଯେଉଁ ଯାତ୍ରା ସବୁ ଅନୁସୃତ ହୋଇକରି ଦେଉଳରେ ଅଛି, ସେହି ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରମୁଖ ଯାତ୍ରା ତ ଦ୍ୱାଦଶ, ଇଏ ହେଲା ଦ୍ୱାଦଶ ପ୍ରମୁଖ ଯାତ୍ରା ମହାପ୍ରଭୁଙ୍କର। ଆହୁରି କେତେ ଉପଯାତ୍ରା ଅଛି, କେତେ ପର୍ବପର୍ବାଣୀ ମହାପ୍ରଭୁଙ୍କର ଏଠି ବର୍ଷ ସାରା ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଥିବ, କେଉଁଦିନ ଖାଲି ନାହିଁ। ସବୁଦିନ ଯାତ୍ରା। ଆଜି ହଁ ଗୋଟେ କ'ଣ ଅଛି, କାଲି ବି ଗୋଟେ କ'ଣ ଥିବ, ପହରଦିନ ଥିବ। ପ୍ରତ୍ୟେକ ଦିନ ବଡ଼ ଦେଉଳରେ ଏଠି ମହାପ୍ରଭୁଙ୍କ ପାଖରେ ସବୁଦିନ ଜାତ ସାହି ଜାତ ଚାଲିଛି ବର୍ତ୍ତମାନ। ଆଜି ରାତି 11ଟାରୁ କୁଣ୍ଢେଇ ବେଣ୍ଟ ସାହିରୁ ଆପଣମାନେ ଦେଖିପାରିବେ ସାହି ଜାତ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ବହୁତ ଭଲ ଭଲ ଦୃଶ୍ୟ ଦେଖିବେ। ଆଜି ଭାରି ବଡ଼ ଜାତ ଆଜି କୁଣ୍ଢେଇ ବେଣ୍ଟ ସାହିରେ ତାଙ୍କର ବଡ଼ ଜାତ ଆଜି କେତେ କ'ଣ ବାହାରିବେ, ରାବଣ ଦେଖିବେ ଶୋଇବେନି। ଆଜି କେତେ କଥା କ'ଣ ଦେଖିବେ ଆଜି।
ସିଧା ପ୍ରସାରଣରେ ନିଶ୍ଚିତ ଭାବରେ ଦର୍ଶନ କରିବେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ମଧ୍ୟ ସତେ ଯେପରି ଲାଗିବ ଆପଣ ସେଇ ଯୁଗରେ ଅଛନ୍ତି, ସେଇ ସମୟରେ ଅଛନ୍ତି। କାରଣ ଯାହା ପୁରୀରେ ଦେଖିବେ, ରାବଣ, ପରଶୁରାମ, ଏସବୁ ଅତି ବିଚିତ୍ର। ରାବଣର ମୁଖକୁ ଦେଖିବେ ଏତେ ଭୟଙ୍କର। ଆହା, ସବୁ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କର ଦର୍ଶନ ଏଇଠି ହେଲାଣି, ସବୁ ମହାପ୍ରଭୁଙ୍କର ଲୀଳା। ତ ପ୍ରଭୁଙ୍କର ଯେଉଁ ପ୍ରମୁଖ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦମନକ ଚତୁର୍ଦ୍ଦଶୀ ବାକୁ ଦୟଣାଚରୀ ବୋଲି କହନ୍ତି, ଇଏ ହେଉଛି ଏକାଦଶତମ ଯାତ୍ରା। ଇଏ ମହାପ୍ରଭୁଙ୍କର 11ତମ ଯାତ୍ରା। ତେଣୁ ପ୍ରଭୁଙ୍କର ଏହି ଯାତ୍ରାରେ, କାରଣ ଦେଖନ୍ତୁ, ଦୟଣା ପ୍ରିୟ ମହାପ୍ରଭୁ, କିନ୍ତୁ ଦୟଣା ତ ନୀତି ଆଜି ଆପଣମାନେ ଶ୍ରବଣ କରିଥିବେ, ଦମନକ ଚତୁର୍ଦ୍ଦଶୀ। କିନ୍ତୁ ଦୟଣା କାହିଁକି ପ୍ରିୟ ମହାପ୍ରଭୁଙ୍କର? ପ୍ରଭୁଙ୍କୁ ଯେତେବେଳେ ସ୍ତୁତି କରନ୍ତି, ଗୀତ ଗୋବିନ୍ଦ କରନ୍ତି, ପ୍ରାଚୀନ ପରମ୍ପରା ଯେଉଁଟା, ଗରୁଡ଼ ସ୍ତମ୍ଭ ପଛପଟେ ଭକ୍ତମାନେ ଛିଡ଼ା ହେଇକିରି ଗୀତ ଗୋବିନ୍ଦ ପଢ଼ିଲା ବେଳେ ଶେଷରେ କ'ଣ ପଢ଼ନ୍ତି ନା, ତୁଳସୀର ମାଳ ଦୟଣାର ଚୂଳ କିରୀଟ କୁଣ୍ଡଳ ପ୍ରଭୁ ହୃଦେ ଧଣ୍ଡା ମାଳ। ଦୟଣା ପ୍ରିୟ ମହାପ୍ରଭୁଙ୍କର। କାହିଁକି ପ୍ରିୟ? ଏ ଦୟଣା କ'ଣ? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଷୋଳକଳାର ଅଧିକାରୀ, ସବୁ ଆଙ୍କ ପାଖରେ, ସବୁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ। କିନ୍ତୁ ଦୟଣା ଜଗନ୍ନାଥଙ୍କର ପ୍ରିୟ କାହିଁକି? ସେ ଦୟଣାର କଥା କ'ଣ? ଦୟଣାକୁ ଦମନକ ବୋଲି କୁହାଯାଏ। ମୋର ବାପା ମା ଭାଇ ଭଉଣୀମାନେ, ଦମନକ ଯାତ୍ରା ସମ୍ପର୍କରେ ପୁରାଣରେ ମଧ୍ୟ ଶାସ୍ତ୍ରରେ ମଧ୍ୟ କିଛି ବର୍ଣ୍ଣନା ମିଳେ ନା କ'ଣ ନା, ଇଏ ଦୟଣା ହେଉଛି ଗୋଟେ ଅସୁର। ଦମନକ ନାମକ ଗୋଟେ ଅସୁର ଥିଲା ପୂର୍ବରୁ। ସିଏ କେଉଁଠି ରହେ ନା, ସମୁଦ୍ର ଭିତରେ ସିଏ ରହେ। ସମୁଦ୍ର ଜଳ ଭିତରେ, ସମୁଦ୍ର ଗଭୀର ଜଳ ଭିତରେ ସିଏ ରହେ। ସେ ରାକ୍ଷସ, ଦୟଣା ନାମକ ରାକ୍ଷସ। ଏବଂ ସେ ଦୈତ୍ୟର ଅତ୍ୟାଚାର ବଢ଼ିବାରୁ ପୃଥିବୀ କ'ଣ କଲେ? ଭଗବାନଙ୍କୁ ଯାଇକି ସ୍ତୁତି କଲେ। ପୃଥିବୀ ଦେବତାମାନେ ମିଶିକିରି ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ କ'ଣ କଲେ ନା, ମୀନ ଅବତାର ମହାପ୍ରଭୁ ଧାରଣ କରିକିରି ସମୁଦ୍ର ମଧ୍ୟରେ ମହାପ୍ରଭୁ ପ୍ରବେଶ କଲେ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିଦ୍ରମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ। ତେଣୁ ମହାପ୍ରଭୁଙ୍କର ସେ ଗୋଟେ ଅବତାର। ମହାପ୍ରଭୁ ମୀନ ଅବତାର ଧାରଣ କରିଥିଲେ ଆଉ ମତ୍ସ୍ୟ ଅବତାର ଧାରଣ କରି ସମୁଦ୍ର ମଧ୍ୟରେ ପ୍ରବେଶ କରି ସେ ଅସୁରକୁ ମହାପ୍ରଭୁ ବଧ କଲେ। ବଧ ଯେତେବେଳେ କରିଦେଇଛନ୍ତି, ମୃତ୍ୟୁ ପୂର୍ବରୁ ଦମନକ ବର ମାଗିଲା, ପ୍ରଭୁ ମୋତେ ବର ଦେବେନି? ଆପଣଙ୍କ ହସ୍ତରେ, ଆପଣଙ୍କର ହସ୍ତରୂପକ ତୀର୍ଥରେ ମୋର ପ୍ରାଣ ଯାଉଛି, ମୁଁ ତ ବୈକୁଣ୍ଠକୁ ଯିବି। ହେ ମହାପ୍ରଭୁ, ଆପଣ ଏତେ କୃପାଳୁ ବୋଲି, ଆହା, ଦେଖୁଛନ୍ତି ପ୍ରଭୁଙ୍କର ମାନେ ଏତେ କୃପାଳୁ, ତାର ପ୍ରମାଣ ସ୍ୱରୂପ ଏଡ଼େ ଦୟାମୟ ମହାପ୍ରଭୁ ତାଙ୍କର କେଡ଼େ ବଡ଼ ବାନା ଉଡ଼ଉଛନ୍ତି, ପତିତ ପାବନ ନେତ। ଆଉ ପ୍ରଭୁଙ୍କ ଠାରୁ ଦୟାଳୁ କେହି ନାହାନ୍ତି। ରାମ କହୋ ମନ କାମ କହୋ, ରାମ କହୋ ମନ କାମ ସରେ, ଜଗନ୍ନାଥ ବିନା ଦୁଃଖ କୌ ନ ହରେ, ଜଗନ୍ନାଥ ବିନା ଦୁଃଖ କୌ ନ ହରେ। ଜଗନ୍ନାଥଙ୍କ ପରି, ମାନେ ଜଗନ୍ନାଥଙ୍କ ଛଡ଼ା ଆମ ଦୁଃଖ ଆଉ କିଏ ହରିବ? ଆମ ଦୁଃଖ ହରିଲା ବାଲା ହେଉଛନ୍ତି ଏକମାତ୍ର ଜଗନ୍ନାଥ। ରାମ କହୋ ମନ କାମ ସରେ, ଜଗନ୍ନାଥ ବିନା ଦୁଃଖ କୌ ନ ହରେ। ଏ ପଦଟିକୁ ମନେ ରଖିବେ। ବିପଦରେ ପଡ଼ିଥିଲା ବେଳେ ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ଆପଣଙ୍କ ବିନା ମୋ ଦୁଃଖକୁ କିଏ ଆଉ ହରିବ? କାହାକୁ କହିବି? କୁଆଡ଼େ ଯିବି ମୁଁ କହିବି କାଗେ ମୋ ଦୁଃଖ ଯାତନା? ପ୍ରଭୁ, ମୋ ଦୁଃଖ ଯାତନା କଥା କାହାକୁ କହିବି? ଦମନକ ବର ମାଗିଥିଲା ପ୍ରଭୁଙ୍କୁ, ପ୍ରଭୁ ମୁଁ ଆପଣଙ୍କ ହାତରେ ମରୁଛି ସତ ମଣିମା, ମୋତେ ଗୋଟିଏ ବର ଦେବେନି? ପ୍ରଭୁ କହିଲେ, କୋଉ ବର ବତ୍ସ ମାଗ। ନା, ହେ ମହାପ୍ରଭୁ, ମୋ ଶରୀର ଆପଣଙ୍କର ଶ୍ରୀଅଙ୍ଗରେ ଲାଗି ହେଇଯିବ ପ୍ରଭୁ। ମହାପ୍ରଭୁ ଅସ୍ତୁ କହିଦେଲେ। ଆଉ ତେଣୁ ମୃତ୍ୟୁ ପରେ ସେଇ ଦାନବର ଦେହ ଯେତେବେଳେ ଭୂମିରେ ପଡ଼ିଗଲା, ସେ ଗୋଟେ ସୁଗନ୍ଧିତ ତୃଣରେ ପରିଣତ ହେଇଗଲା।
ଯେଉଁ ଦୟଣା ଦୟଣାର ଚୂଳ ହୃଦେ ଧଣ୍ଡାମାଳ, ସେଇ ଦୟଣା ଗଛରେ ସେ ପରିଣତ ହେଇଗଲା, ସେଇ ଦୟଣା ତୃଣ। ଆଉ ଇ କଥାକୁ ଦେଖିକିରି ଭଗବାନ ଚକିତ ହେଇଗଲେ, ଧନ୍ୟ ମୋ ଭକ୍ତ। ମହାପ୍ରଭୁ କହିଲେ, ମାନେ ଯେତେବେଳେ ସେଇ ସୁଗନ୍ଧିତ ତୃଣରେ ପରିଣତ ହେଇଯାଇଛି ସେ ଦମନକ ନାମକ ରାକ୍ଷସ, ମହାପ୍ରଭୁଙ୍କର ନାସିକାରେ ସେ ଦୟଣାର ଦିବ୍ୟ ସୁଗନ୍ଧ ବାଜିଲା। ମହାପ୍ରଭୁ ତୃପ୍ତ ହେଇଗଲେ, ତୃପ୍ତ ହେଇଗଲେ। ମହାପ୍ରଭୁ ଏଡ଼େ ଦୟାଳୁ, ଦେବତାମାନଙ୍କୁ କୃପା କରନ୍ତି, ଅସୁରମାନଙ୍କୁ ମଧ୍ୟ କୃପା କରନ୍ତି। ଗଜକୁ ମାରେ, ଗଜକୁ ଉଦ୍ଧାର କଲେ। ମାନେ ଅନେକ କୁହନ୍ତି କୁମ୍ଭୀରକୁ ମାରିଲେ। କୁମ୍ଭୀରକୁ ମାରିଲେ କ'ଣ? କୁମ୍ଭୀରକୁ ମାରିଲେନି, କୁମ୍ଭୀରକୁ ତାରି ଦେଲେ ମହାପ୍ରଭୁ। ନକ୍ର ନାସି ଚକ୍ର ପେଶି ଗ୍ରାହ ନାସି କୃପା କଲେ ଆପଣ। ସାଲବେଗ କ'ଣ କହିଲେ? ଉଦ୍ଧାର କଲେ, ସିଏ ମଧ୍ୟ ବୈକୁଣ୍ଠ। ଗଜ ଗଲା ବେଳକୁ କୁମ୍ଭୀର ଆଗୁଆ ବୈକୁଣ୍ଠରେ। ଗଜ କହିଲା, କୁମ୍ଭୀର ଭାଇ, ମୋ ଗୋଡ଼କୁ ଧରି ପକେଇଥିଲୁ, ମୁଁ ଭାରି କଷ୍ଟ ପାଉଥିଲି ରେ। ଡାକିଲି, ମୁଁ ପ୍ରଭୁଙ୍କୁ ଡାକିନି, ମୁଁ ଯେଉଁ ସ୍ତୁତି କରିଛି ସେ ସ୍ତୁତି ହେଉଛି ଅନାଥ ସ୍ତୁତି, ତଥାପି ପ୍ରଭୁ ପଳେଇ ଆସିଲେ। କେଡ଼େ ଦୟାବନ୍ତ ହରି, ମହାପ୍ରଭୁ କେଡ଼େ ଦୟାଳୁ, ଆଉ ମୋତେ ଉଦ୍ଧାର କଲେ ନା, ମୋତେ ବି ଉଦ୍ଧାର କଲେ, ମୋତେ ତ ଆଗୁଆ ଉଦ୍ଧାର କରିଛନ୍ତି। କୁମ୍ଭୀର କହିଲା, ଗଜ ଭାଇରେ, ମୋତେ ତ ଆଗୁଆ ଉଦ୍ଧାର କରିଛନ୍ତି ରେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଲାଗିଛି, ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଶୁଣୁଛନ୍ତି ପ୍ରଭୁଙ୍କର କଥାକୁ ଅକିଞ୍ଚନ ଠାରୁ, ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆମେ ଯିଏ ଯେଉଁଠି ବସିଥିଲେ, ଦୂର ଦୂରାନ୍ତରେ ଥିଲେ, ଦେଶ ବିଦେଶର କୋଣ ଅନୁକୋଣରେ ଆମେ ଅଛେ, ଟିଭି ମାଧ୍ୟମରେ ମୋବାଇଲଟି କାଢ଼ି ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ଆମେ ମହାପ୍ରଭୁଙ୍କର ସିଂହଦ୍ୱାରରୁ କେଡ଼େ ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଏବଂ ଘରେ ଆପଣମାନେ ବସିଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କଥାକୁ। ନିଶ୍ଚିତ ଭାବରେ ସେମାନେ ଶୁଣିବା ଦରକାର ଏ ପ୍ରଭୁଙ୍କର କଥା। ତ କୁମ୍ଭୀର କହିଲା, ଗଜ ଭାଇ, ତୋ ଆଗୁଆ ମୋତେ ପ୍ରଭୁ ଉଦ୍ଧାର କରିଛନ୍ତି। ନା, ତତେ ଉଦ୍ଧାର କରିଛନ୍ତି ନା? ହଁ, ପ୍ରଭୁଙ୍କ ଠାରୁ ଦୟାଳୁ କେହି ନାହାନ୍ତି। ସେ ଦୟଣା ସୁଗନ୍ଧରେ କାଳିଆ ଶାନ୍ତ ତୃପ୍ତ ହେଇଗଲେ, ଆଉ ନିଜର ବନମାଳାରେ ସ୍ଥାନ ଦେଇଦେଲେ, ନିଜ ଗଳାରେ ଧାରଣ କରିଥିଲେ ମହାପ୍ରଭୁ। ଆଉ ସେଦିନ କ'ଣ ଥିଲା? ସେଦିନ ଥିଲା ଚୈତ୍ର ଶୁକ୍ଳ ତ୍ରୟୋଦଶୀ। ଦୟଣା ମହାପ୍ରଭୁଙ୍କର ଦୟଣା ବିଷ୍ଣୁଙ୍କ ସହିତ ଶିବଙ୍କୁ ମଧ୍ୟ ଅର୍ପଣ ହେବାର ବିଧି ରହିଛି କପିଳ ସଂହିତାରେ। ଅନ୍ୟଥାମ ନ ପ୍ରବକ୍ଷ୍ୟାମି ଯାତ୍ରା ଦମନ ଭଞ୍ଜିକାମ ସର୍ବପାପ ବିନିର୍ମୁକ୍ତ ଶିବଲୋକଂ ବ୍ରଜେତ ଧ୍ରୁବମ। ମାନେ ଶିବଙ୍କୁ ମଧ୍ୟ ଅର୍ପଣ ହେବାର ବିଧି ରହିଛି। ହରିହର ଏକ ନା। ତ ମହାପ୍ରଭୁଙ୍କର ଏଇ ଯେଉଁ ଦୟଣା ଚୋରି ନୀତି, ଇଏ ଅନଙ୍ଗ ତ୍ରୟୋଦଶୀ ବା କାମତ୍ରୟୋଦଶୀ ଭାବରେ ମଧ୍ୟ ଜଣା। ପ୍ରେମର କାମର ଦେବତା କାମଦେବଙ୍କର ଅଙ୍ଗ ନଥିବାରୁ ସେ ଅନଙ୍ଗ। ଦେବତାଙ୍କ ଦ୍ୱାରା ପ୍ରେରିତ କାମଦେବ ଫୁଲସର ମାରି ଶିବଙ୍କର ତପଭଙ୍ଗ ପାଇଁ ଚେଷ୍ଟା କଲାବେଳେ ତାଙ୍କ ତୃତୀୟ ନୟନାଗ୍ନିରେ ଭସ୍ମ ହୋଇକରି ଅନଙ୍ଗ ହେଲେ। ମନ ମନ୍ଥନ କରିକିରି ସେ ପ୍ରାଣୀଙ୍କ ଠାରେ କାମ ଭାବ ସୃଷ୍ଟି କରୁଥିବାରୁ ତାଙ୍କର ଅନ୍ୟ ନାମ ମନ୍ମଥ। ତେଣୁ ଯେହେତୁ ଇଏ ବସନ୍ତ ଋତୁ, ବସନ୍ତ ଋତୁ ହେଉଛି କୁସୁମର ଋତୁ। ଆଉ ଏଇ ବସନ୍ତ ଋତୁ ସମୟରେ ପାଞ୍ଚଟା କୁସୁମ, ମାନେ କୁହାଯାଏ କାମଦେବଙ୍କର ହେଲା ଇଏ ପାଞ୍ଚଟା, ତାଙ୍କ କାମଦେବଙ୍କର ଧନୁର ପାଞ୍ଚଟା ସର। ସେ ପାଞ୍ଚଟା ସର କ'ଣ ନା, ଗୋଟେ ହେଲା ଅଶୋକ, ଗୋଟେ ହେଲା ଅରବିନ୍ଦ, ଗୋଟେ ହେଲା ଚ୍ୟୁତ, ଗୋଟେ ହେଲା ନବମଲ୍ଲିକା ଏବଂ ଆଉ ଗୋଟେ ହେଲା ନୀଳୋତ୍ପଳ। ଇଏ ଫୁଲ ଗୁଡ଼ାକ ସବୁ କାମଦେବଙ୍କର ପଞ୍ଚ ସର ରୂପରେ ମାନେ ମନ ଭିତରେ ସମ୍ମୋହନ, ଉନ୍ମାଦନ, ଶୋଷଣ, ତାପନ, ସ୍ତମ୍ଭନ ଜାତ କରିଥାନ୍ତି ଏ ଫୁଲ ଗୁଡ଼ାକ। ମଲ୍ଲି ଫୁଲ ଗୋଟେ ପାଖରେ ଥୁଆ ହେଇଥିବ, ମହମହ ବାସୁଥିବ, ଯେଉଁ ଘରେ ଥୋଇଦେବେ ସେ ଘର ମହମହ ବାସୁଥିବ ନା ନାଇଁ? ତେଣୁ ଏଇ ଯେଉଁ ଦମନକକୁ, ଦୟଣାକୁ ମହାପ୍ରଭୁ ଧାରଣ କଲେ, ଚାଲିଛି ସେଇ ନୀତି ଚାଲିଛି। ଦୟଣା ଚୋରି, ମାୟାମୃଗ ପ୍ରସ୍ତାବ, ଆଜି ସାହି ଜାତର ସୀତା ଚୋରି ନୀତି, ଏତେ ସବୁ କଥା। ତେଣୁ ବସନ୍ତ ଋତୁରେ କାମନା ବାସନା ବଢ଼ିକିରି ଦୟଣାର ସୁବାସ ପ୍ରାୟ ପ୍ରସରିଯାଏ। ତେଣୁ କାମଦେବଙ୍କୁ ପୂଜନ କରି ତାହାକୁ ନିୟନ୍ତ୍ରଣକୁ ଅଣାଯାଇଥାଏ ଏବଂ ଶେଷରେ ସମସ୍ତ କାମନା ବାସନାକୁ ଭକ୍ତିରେ ପରିବର୍ତ୍ତିତ କରି ନୈବେଦ୍ୟ ରୂପରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଆଉ ତାର ପ୍ରତୀକ ମହାପ୍ରଭୁଙ୍କର ଏଇ ଯେଉଁ ଅନଙ୍ଗ ତ୍ରୟୋଦଶୀ, ଦୟଣା ଚୋରି, ଏତେ ସବୁ କଥା। ଇଏ ଗୋଟେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ଅନ୍ୟତମ ଯାତ୍ରା।
ଏତେ କଥା ରହିଛି ମହାପ୍ରଭୁଙ୍କର, ମାନେ ଏମିତି କଥା ରହିଛି। ମହାପ୍ରଭୁ ହେଉଛନ୍ତି ଲୀଳାମୟ ଆଉ ସାକ୍ଷାତ ଏଠି ପ୍ରଭୁ ଲୀଳା କରୁଛନ୍ତି। ମାନେ କେମିତି ଦେଖନ୍ତୁ, ଇଏ ଦୟଣା ଚୋରି ଯାତ୍ରା ପ୍ରଭୁଙ୍କର। ଦୟଣା ଚୋରି କାହିଁକି ହୁଏ, ଦୟଣା ମାଳ ସେବାର ପ୍ରବର୍ତ୍ତନ କାହିଁକି ହେଲା, ତା ପଛରେ ମଧ୍ୟ କିମ୍ବଦନ୍ତୀ ରହିଛି। ଦୟଣା ମାଳ କାହିଁକି, ଦୟଣା କାହିଁକି ପ୍ରଭୁଙ୍କୁ ଲାଗେ, ତା ପଛରେ ଏ ତ ପୌରାଣିକ କଥା ଶୁଣୁଥିଲେ, ଏହା ପଛରେ କିମ୍ବଦନ୍ତୀ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ମହାପ୍ରଭୁ ବଡ଼ସିଂହାର ବେଶରେ ଯେଉଁ ଚନ୍ଦ୍ରିକା ଲଗାନ୍ତି, ସେ ଚନ୍ଦ୍ରିକା ଯଦି ଖସି ପଡ଼ିଲା ତାହେଲେ ସେ ଘଣ୍ଟ ଛତ୍ର କାହାଳି ସହ ଗଜପତିଙ୍କ ନିକଟକୁ ପଠାଯାଇଥାଏ। ସେ ସମୟର କଥା, ଯେତେବେଳେ ଦିନେ ଗଜପତି ପଶା ଖେଳୁଥିବା ବେଳେ ରାଜଗୁରୁ ଚନ୍ଦ୍ରିକା ବଢ଼ାଇବା ବେଳେ ସେ ବାମ ହସ୍ତରେ ଗ୍ରହଣ କଲେ। ଇଏ କଥା ଜାଣିବା ପରେ ରାଜା ନିଜକୁ ଧିକ୍କାର କରିବା ସହିତ ନିଜକୁ ଅପରାଧୀ ବୋଲି ମନେ କରିଦେଲେ। ପ୍ରଭୁ, ମୁଁ ପଶା ଖେଳରେ ଏମିତି ମଜିଗଲି, ଆପଣଙ୍କର ମାଳା ମହାପ୍ରସାଦକୁ ଶ୍ରୀ ଅଙ୍ଗଲାଗି ଦିବ୍ୟ ପୁଷ୍ପ ନିର୍ମାଲ୍ୟକୁ ମୁଁ ପ୍ରଭୁ ବାମ ହସ୍ତରେ ଗ୍ରହଣ କରିଦେଲି, କେଡ଼େ ବଡ଼ ଭୁଲ କରିଦେଲି ପ୍ରଭୁ ହେ। ପ୍ରତ୍ୟେକ ଦିନ ରାତିରେ ରାଜା ସବୁ ଦୁଃସ୍ୱପ୍ନମାନ ଦେଖିଲେ, ଖରାପ ସ୍ୱପ୍ନ ଦେଖିଲେ। ଦେବତାଙ୍କ ସେବାରେ ଯେତେବେଳେ କେଉଁଠି କିଛି ତ୍ରୁଟି ରହିଯାଏ, କୌଣସି ମନ୍ଦିର ଦାୟିତ୍ୱରେ ଆମେ ଅଛେ, ଗୋଟେ ସୁନ୍ଦର ଭାବରେ ସ୍ନାନ ମଣ୍ଡପରେ ଦେଖନ୍ତୁ ଭକ୍ତ ବସି ପଡ଼ିଛନ୍ତି, କେତେ ଶାନ୍ତି ସ୍ନାନ ମଣ୍ଡପରେ ଯେଉଁ ଶାନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ସର୍ବତ୍ର ଶାନ୍ତି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଗଲା ପରେ ସବୁ ଚିନ୍ତା କୁଆଡ଼ୁ ପାଶୋରି ଯାଏ ମନରୁ, ସବୁ ଦୁଃଖ ଆମେ ଭୁଲି ଯାଉ। ଏଇଟା ସତ୍ୟ କଥା। ଚିନ୍ତା ଭିତରେ ଥିବେ ମାନେ ଲାଗୁଥିବ ଜୀବନ ଧିକ୍କାର, ଜୀବନକୁ ଧିକ୍କାର କରିଦେଉଥିବେ, କ'ଣ ଲାଗୁଥିବ, ଜମାରୁ ଭଲ ଲାଗିବନି। ଯେତେବେଳେ ସଂସାର ପିତା ଲାଗିବ ନା, ଯେତେବେଳେ ଜଗତ ପିତା ଲାଗିବ, ସେତେବେଳେ ଜଗନ୍ନାଥଙ୍କୁ ଭଜିବେ, ସେତେବେଳେ ଜଗନ୍ନାଥଙ୍କୁ ଚିନ୍ତା କରିବେ, ମହାପ୍ରଭୁଙ୍କୁ ସେତେବେଳେ ସ୍ମରଣ କରିବେ। ଆଉ ଯଦି ପାଖରେ ଅଛନ୍ତି ପଳେଇ ଆସିବେ ଟିକେ ମନ୍ଦିରକୁ, ଦେଖିବେ କେତେ ଶାନ୍ତି। ତା ଭିତରେ ପ୍ରବେଶ କରିଗଲା ମାତ୍ରେ ସବୁ ଚିନ୍ତା କୁଆଡ଼େ ପାଶୋରି ଯାଏ, ସବୁ ଦୁଃଖ କୁଆଡ଼େ ଦୂର ହେଇଯାଏ, ରୋଗ ଶୋକ କଷ୍ଟ ଯାତନା ପୀଡ଼ା ଆଉ ଅନୁଭବ ହୁଏନି ଆ ଭିତରେ। ସ୍ୱୟଂ ମହାପ୍ରଭୁ ସଚ୍ଚିତ ଆନନ୍ଦ ଘନ ଆନନ୍ଦ କନ୍ଦ ବିରାଜମାନ କରିଛନ୍ତି, ତାଙ୍କ ପାଖରେ କେବଳ ଆନନ୍ଦ ହିଁ ଆନନ୍ଦ। ଯେଉଁ ଆନନ୍ଦ ସିନ୍ଧୁ ସୁଖ ରାଶି। ଏପଟେ ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦେବା ମାଙ୍କୁ। ଭଗବତୀ କରୁଣାମୟୀ କୃପାମୟୀ, ଆହା ପତିତ ପାବନ ନାରାୟଣଙ୍କର କି ସୁନ୍ଦର ବେଶ ଆଜି। ପ୍ରତ୍ୟେକ ଦିନ ବେଶ। ଆପଣମାନେ ସକାଳୁ ଉଠିଲେ ଟିଭି ଖୋଲିକିରି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଶୟନକୁ ଯିବା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀମୁଖ ଟିକେ ଚାହିଁ ଦେଇକରି ପତିତ ପାବନଙ୍କୁ ଜଣେଇ ଦେଉଛନ୍ତି, ପ୍ରଭୁ ହେ ପତିତ ପାବନ, ଏ ପତିତ ଆପଣଙ୍କୁ ଲାଗିଲା ପ୍ରଭୁ, ମୁଁ ଯାହା ହୁଏ ଯେମିତି ହୁଏ ମୁଁ ତ ଆପଣଙ୍କର ପ୍ରଭୁ, ଆପଣ ମୋତେ ଯାହା କରିବେ ପ୍ରଭୁ ମୁଁ ତ ଆପଣଙ୍କ ଶରଣରେ ଅଛି। ଏଇ କଥା ଗୁହାରି ଜଣେଇକିରି ଶୋଉଛନ୍ତି। ଏଇ ଯେଉଁ କୃପା ମହାପ୍ରଭୁ ଆମକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କୃପା କରିଛନ୍ତି। ତ କ'ଣ ହେଇଛି, ରାଜା ସେଇ କଥା ଭାରି ଦୁଃଖିତ ହେଇଗଲେ। ରାଜା ବାରମ୍ବାର ଦୁଃସ୍ୱପ୍ନ ଦେଖିଲେ, ଦେବତାଙ୍କର ସେବାରେ ତ୍ରୁଟି ରହିଗଲେ, ଦେବ କାର୍ଯ୍ୟରେ ତ୍ରୁଟି ରହିଗଲେ, ଅପରାଧ ରହିଗଲେ ଦୁଃସ୍ୱପ୍ନ ଆସିବ। ଯେତେବେଳେ ବାରମ୍ବାର ଦୁଃସ୍ୱପ୍ନ ଦେଖିଲେ ରାଜା ଦୁଃଖିତ ହେଇକିରି, ମାନେ ଜଣେ କେହି ତାଙ୍କ ଆଡ଼କୁ ବାମ ହାତ ବଢ଼ାଉଥିବା ସେ ଦେଖିବାକୁ ପାଇଲେ। ଦିନେ ଯେତେବେଳେ ଗଜପତି ଶୋଇଛନ୍ତି, ମନ୍ତ୍ରୀ ଧାରୁଆ ଖଣ୍ଡା ଧରିକିରି ଜଗିକିରି ରହିଲେ। ରାତିରେ ଝରକାର ବାହାର ପାଖରୁ ଭିତରକୁ ଏକ ହାତ ପ୍ରସାରିତ ହେଉଥିବା ଦେଖିକିରି ମନ୍ତ୍ରୀ ଚୋଟଟିଏ ପକେଇଦେଲେ। ଆଉ ସେଇ ହାତରେ ରାଜାଙ୍କର କଙ୍କଣ ଦେଖିକିରି ମନ୍ତ୍ରୀ ଚମକି ପଡ଼ିଲେ। ଆଉ ରାଜାଙ୍କର ଛିନ୍ନ ହସ୍ତକୁ ରାଜ ପ୍ରମୋଦ ଉଦ୍ୟାନରେ ଯେତେବେଳେ ପୋତି ଦେଇଛନ୍ତି, ଗଜପତି ସେବା କରିବା ପାଇଁ ଅନୁପଯୁକ୍ତ ହେବାରୁ ମୁଦିରଥ ସେବାରେ ପ୍ରଚଳନ ଆରମ୍ଭ ହୋଇଥିଲା। ସେହି ସମୟରେ ଗୋଟେ କିମ୍ବଦନ୍ତୀ ଆସେ। ଏବଂ ଗଜପତିଙ୍କର ହାତ ଯେଉଁଠି ପୋତା ହେଲା ସେଇଠି ଗୋଟେ ଗଛ ଉଠିଲା, ଗୋଟେ ସେଇଠି ସୁବାସିତ ଗୁଳ୍ମଟେ ସୃଷ୍ଟି ହେଲା। ଆଉ ତାର ନାମ ବି ମାଳିମାନେ କହିପାରିଲେନି ସେତେବେଳେ। ସୃଷ୍ଟିର କ'ଣ ସବୁ ରହସ୍ୟକୁ ମନୁଷ୍ୟ ଜାଣିଗଲାଣି ନା? ସଂସାରରେ କେତେ ଗଛ ଅଛନ୍ତି ସେ ଗଛ ମଧ୍ୟ ମନୁଷ୍ୟ ଏପର୍ଯ୍ୟନ୍ତ ଜାଣିନି। କେତେ ପ୍ରକାର ଜୀବ ଅଛନ୍ତି, ଆହୁରି ଗବେଷଣା ଚାଲିଛି ନା ନାଇଁ? ଆମ ପାଖରେ ଯେଉଁ ଗଛ ଗୁଡ଼ିକ ଅଛି ଆମେ ଦେଖୁଛେ, ଜାଣିଛେ ସେ ଗଛ ବିଷୟରେ ନା। ଆଉ କେତେ ଗଛର କେତେ ହଜାର ଲକ୍ଷ ପ୍ରଜାତି ଅଛି ସେ ମାଳି ବି କହିପାରିଲେନି। ସେ ଏତେ ବାସନା ଗୋଟେ ଗୁଳ୍ମ ସୃଷ୍ଟି ହେଲା।
ମାନେ ସେ ତାର ନାଁ ମାଳି ବି କହିପାରିଲେନି। ତେବେ ବିଦେଶୀ ଗୁଳୁମ ହୋଇଥିବାରୁ, ମାନେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କ'ଣ ଯାହା ଆମର ଭାରତୀୟ ଆର୍ଯ୍ୟଭୂମିରେ ମାନେ ପ୍ରକଟ ହେଇଛି, ସେଇଆ ହିଁ ପ୍ରଭୁଙ୍କ ସେବାରେ ଲାଗିବ, ଯାହା ଉତ୍ପନ୍ନ ହେଇଛି। ଶ୍ରୀମନ୍ଦିର ଭିତରେ ପରିବା ସ୍ୱତନ୍ତ୍ର ପରିବା, ଆଳୁ ପଡ଼ିବନି। ଆମେ ଘରେ ଯେଉଁ ପରିବା ରୋଷେଇ କରୁଛେ ସେଠି ତାହା ଶ୍ରୀମନ୍ଦିରରେ ନୁହଁ। ଏଠି ଦେଶୀ ଆଳୁ, ପୋଟଳ, ଜହ୍ନି, କାଙ୍କଣ ଏଇସବୁ ଆମର ଦେଶର ଭାରତ ଭୂଖଣ୍ଡର ଏଇସବୁ ପରିବା ବ୍ୟବହାର କରାଯାଏ। ଶ୍ରୀମନ୍ଦିରରେ କ'ଣ କରାଯାଏ ତାର ସବୁ ବିଧିବିଧାନ ରହିଛି। ତେଣୁ ସମସ୍ତେ କହିଲେ ନାଇଁ, ଏଇଟା ବିଦେଶୀ ଗଛଟା, ବିଦେଶୀ ଗୁଳ୍ମ, ଇଏ ମହାପ୍ରଭୁଙ୍କ ସେବାରେ ଲାଗିଲାନି। ତ କ'ଣ ହେଲା ନା, କିଛି ଦିନ ପରେ ଗୁଳ୍ମର ପତ୍ର ସବୁ ଅପହୃତ ହେବା ଦେଖିକିରି ଗଜପତି ମାଳିକୁ ଦଣ୍ଡାଦେଶ ଦେଇଥିଲେ। କାରଣ ଗଜପତିଙ୍କ ହାତଟା ସେଠି ପୋତା ହେଇଥିଲା। ତ ସେଇ ଗୁଳ୍ମ ଯେତେବେଳେ ହେଇଥିଲା, ହଠାତ୍ ଦେଖିଲେ କ'ଣ, ମହାରାଜଙ୍କ ପାଖକୁ ଖବର ଗଲା, ମହାରାଜ ଆପଣଙ୍କର ହସ୍ତ ଯେଉଁ ସ୍ଥାନରେ ପାତାଳି କରାଯାଇଛି ସେ ହସ୍ତ ଉପରେ ଯେଉଁ ଉଠିଛି ସୃଷ୍ଟି ହେଇଥିଲା ଗୁଳ୍ମ, ତା ଦେହରୁ ପତ୍ର ସବୁ ହରଣ ହେଇଯାଉଛି, କିଏ ନେଇଯାଉଛି ମହାରାଜ, ଭାରି ବାସନା। ମାଳିକୁ ଦଣ୍ଡାଦେଶ ଦେଲେ ଗଜପତି। ଯେତେବେଳେ ମାଳିକୁ ଦଣ୍ଡାଦେଶ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱପ୍ନାଦେଶ ଦେଲେ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଲେ ମହାପ୍ରଭୁ, ସବୁ କଥା କହିଲେ। ତାପରେ ମାଳିଙ୍କୁ ଦୋଷମୁକ୍ତ କରାଗଲା। ତେଣୁ ମହାପ୍ରଭୁ ଏହାକୁ ଭଲ ପାଉଥିବାରୁ ଏହାର ନାମ ଦୟଣା ରଖାଗଲା। ଆଉ ମହାପ୍ରଭୁ ସବୁଦିନ ଏଇ ପତ୍ର ନେଉଥିଲେ। ଏଇ ଯେଉଁ କିମ୍ବଦନ୍ତୀଟା ଚୋରି କରିକିରି ହରଣ ହେଇଯାଉଥିଲା, କେହି ଜାଣିପାରୁନଥିଲେ କୁଆଡ଼େ ଯାଉଥିଲା ସେ ପତ୍ର। କାରଣ ଯେଉଁଠି ପ୍ରମୋଦ ଉଦ୍ୟାନ କ'ଣ କି ଜଗନ୍ନାଥ ବଲ୍ଲଭ ପାର୍କିଂ ଯେଉଁ ରହିଛନ୍ତି, ଯେଉଁଠି ରହିଛି, ଆପଣମାନେ ଆସୁଛନ୍ତି ଯେଉଁଠି ଚତୁଶ୍ଚକ୍ରିକା ଯାନ ରଖିକିରି, ସେ ସମ୍ପୂର୍ଣ୍ଣ ସେ ସ୍ଥାନଟି ନରେନ୍ଦ୍ର ସରୋବର ପାଖାପାଖି ସେତକ ସମ୍ପୂର୍ଣ୍ଣ ରୂପରେ ସିଏ ଗଜପତିଙ୍କର ଉଦ୍ୟାନ ବଗିଚା, ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ସେଇଟା। ସୁଗ୍ରୀବ ମହାବୀର ଯେଉଁଠି ଅଛନ୍ତି, ବଳରାମ ଦାସଙ୍କ ସହିତ ସେଇଠିକି ମହାପ୍ରଭୁ ଯାଇଥିଲେ ପଣସ ଖାଇବାକୁ, ସେଇଠି ଅଠାବଳି ଦେଇଥିଲେ ପଣସ ଖାଇକିରି ବଳରାମ ଦାସଙ୍କ ମସ୍ତକରେ। ସକାଳକୁ ବଳରାମ ଦାସ ମାଡ଼ ଖାଇଲେ, ଆସିକିରି ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଏଗୁଡ଼ା କ'ଣ କଥା, ଆଏ ତମର ସବୁ ଭୁଲ, ତମେ ଡାକିକିରି ନେଲ, ପଣସ ଖାଇଲେ ଆପଣ, ଅଠା ବଳିଲେ ମୋ ମୁଣ୍ଡରେ। ବଳରାମ ଦାସ, ବଳିଆ ଦାସ। ତେଣୁ ଏମିତି ଲୀଳା କରିଛନ୍ତି ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ସହିତ। ଆଉ ପ୍ରଭୁ ଏମିତି ଦୟଣା ଯେତେବେଳେ ହରଣ କରୁଥିଲେ, ସେଇ କିମ୍ବଦନ୍ତୀକୁ ନେଇକରି ପ୍ରତ୍ୟେକ ବର୍ଷ ଇଏ ମଧ୍ୟ କୁହାଯାଏ, ଏ କଥାଟି ଲୋକମୁଖରେ ଅଛି, ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଦୟଣା ଚୋରି ଯାତ୍ରା ବା ଦମନକ ଯାତ୍ରା। ସେହିପରି ସେବେଠାରୁ ପ୍ରମୋଦ ଉଦ୍ୟାନର ନାମ ଜଗନ୍ନାଥ ବଲ୍ଲଭ ନାମରେ ଖ୍ୟାତି ଲାଭ କଲା। ଆଉ ଇଏ କ୍ଷେତ୍ରର 752 ମଠ ଥିଲେ ବି ଜଗନ୍ନାଥ ବଲ୍ଲଭ ମଠରୁ ପ୍ରତ୍ୟେକ ଦିନ ସକାଳେ ମାନେ ଶୁଖିଲା ଭୋଗ ହଉ, ସବୁ ନୀତି ତ ସେଇଠି ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କର। 752 ମଠ ଥାଉ, ଜଗନ୍ନାଥ ବଲ୍ଲଭ ମଠ ମହାପ୍ରଭୁଙ୍କର, ଯାହାକି ଶ୍ରୀ ରୁଦ୍ର ବୈଷ୍ଣବ ସମ୍ପ୍ରଦାୟର ସେ ମଠ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ସେ ମଠ। ତେଣୁ ମହାପ୍ରଭୁଙ୍କର ସେଇଠି ଥିଲା ବଗିଚା, ସେଇଟା ଥିଲା ପୂର୍ବରୁ। ସେଇ ବଗିଚାରେ ଯାହା ହେଉଥିଲା ଆଉ ନାହିଁ, ଧୀରେ ଧୀରେ ଲୁପ୍ତ, କ'ଣ କରିବା। ଏବଂ ମହାପ୍ରଭୁଙ୍କର ମାନେ ଏହିପରି ଭାବରେ ରହିଛି, ଫୁଲ ସବୁ ଆସେ, ସେଟା ପ୍ରଭୁଙ୍କର ଉଦ୍ୟାନ। ଏବଂ ନବକଳେବର ସମୟରେ ଦଇତାମାନେ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ସେଠି ତାଙ୍କର ମଧ୍ୟ କାର୍ଯ୍ୟ ଥାଏ, ରହିକିରି କାକଟପୁର ଯାତ୍ରା କରିଥାନ୍ତି। ଅନେକ କଥା ରହିଛି। ତେଣୁ ମହାପ୍ରଭୁଙ୍କର ଇଏ ଗୋଟେ ଯାତ୍ରା, ପ୍ରଭୁଙ୍କର କେତେ ଯାତ୍ରା ଏ ପୁରୁଷୋତ୍ତମ କ୍ଷେତ୍ରରେ। ମହାପ୍ରଭୁ ସତରେ ଲୀଳାମୟ ଏବଂ ପ୍ରଭୁଙ୍କର ଏହି ଲୀଳାକୁ ସମସ୍ତେ କେହି ବୁଝିପାରିବେନି, କେତେ ନୀତି ମହାପ୍ରଭୁଙ୍କର। ତେଣୁ ଇଏ ଦୟଣା ଚୋରି, ମହାପ୍ରଭୁଙ୍କର ଇଏ ଦୟଣା ଚୋରି। କେତେ ଭକ୍ତ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କେତେ ଭକ୍ତ ଦର୍ଶନ କରି ଯାଉଛନ୍ତି। ପରମ ଦୟାଳୁ କୃପାଳୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାହିଁକି ଷୋଳକଳାର ଅଧିକାରୀ ନା, ଶ୍ରୀ ଜଗନ୍ନାଥ ମାନେ ସୃଷ୍ଟିର ଆଦ୍ୟକାଳରେ ଭଗବାନ ମହାପ୍ରଭୁ ଯେତେବେଳେ ଜଗତର ନାଥ ନିଜେ ମହାପ୍ରଭୁ, ଯେତେବେଳେ ଜଗତ ନିର୍ମାଣ କରିବାକୁ ଚେଷ୍ଟା କଲେ, ଇଚ୍ଛା ଜାଗ୍ରତ ହେଲା ମହାପ୍ରଭୁଙ୍କ ମନ ଭିତରେ ଯେ ମୁଁ ଗୋଟେ ଜଗତ ଗଢ଼ିବି। ସେ ଜଗତରେ ମାନେ ଆଦି ଉପାଦାନ ଦ୍ୱାରା ମହାପ୍ରଭୁ କ'ଣ ନା ସୃଷ୍ଟି ନିର୍ମାଣକାରୀ ପୁରୁଷ ରୂପ ଗ୍ରହଣ କଲେ ଜଗନ୍ନାଥ ପ୍ରଭୁ। ସେଇ ପୁରୁଷଙ୍କ ଦେହରୁ କ'ଣ 10 ଇନ୍ଦ୍ରିୟ, ଗୋଟେ ମନ, ପଞ୍ଚ ମହାଭୂତ, ଆଉ ଇଏ 16 କଳା ଉତ୍ପନ୍ନ ହେଲା। ଆଉ ସେଇ ମହାପ୍ରଭୁ ନିଜେ କାରଣ ଜଳରେ ଶୟନ କରିକିରି ଯେତେବେଳେ ଯୋଗନିଦ୍ରା ବିସ୍ତାର କଲେ, ସେତେବେଳେ ତାଙ୍କ ନାଭି ସରୋବରରୁ ଗୋଟିଏ ପଦ୍ମଫୁଲ ପ୍ରକଟିତ ହେଲା ଏବଂ ସେହି ପଦ୍ମରୁ ପ୍ରଜାପତିମାନଙ୍କର ଅଧିପତି ବ୍ରହ୍ମା ଉତ୍ପନ୍ନ ହେଲେ। ବ୍ରହ୍ମା କହିଲେନି କି? ବ୍ରହ୍ମା କହିଲେ, ପ୍ରଭୁ ମୁଁ ସୃଷ୍ଟି କରିଛି, ମୁଁ ହେଉଛି ମାଲିକ ଏ ସୃଷ୍ଟିର। ବ୍ରହ୍ମା ଏ କଥା ଭଗବାନଙ୍କୁ କହିଲେ। ମହାପ୍ରଭୁ କହିଲେ, ଆଚ୍ଛା ତମେ ତାହେଲେ ସୃଷ୍ଟିର ମାଲିକ ନା? ହଁ ପ୍ରଭୁ, ମୁଁ ନିଜେ ବ୍ରହ୍ମା, ମୁଁ ସୃଷ୍ଟିକର୍ତ୍ତା, ସୃଷ୍ଟି କରିଛି। ବ୍ରହ୍ମା କହିଲେ ଆଚ୍ଛା। ମହାପ୍ରଭୁ କହିଲେ ଠିକ୍ ଅଛି, ତମେ କେଉଁଠୁ ଆସିଛ ଆଗ ଯାଇକିରି ଦେଖ। ବ୍ରହ୍ମା ପଦ୍ମରୁ ଓହ୍ଲେଇକିରି ସେ ପଦ୍ମ ନାଡ଼ଟିକୁ ଧରିକିରି ଯେତେବେଳେ ଯାଇଛନ୍ତି, ନା ଆଦି ପାଉଛନ୍ତି ଅନ୍ତ ପାଉଛନ୍ତି। ନିଗମ ନେତି ଶିବ ଅନ୍ତନ ପାବା। ଏଡ଼େ ବଡ଼ ଠାକୁର ବ୍ରହ୍ମା ତାଙ୍କର ଆଦି ଅନ୍ତ ପାଇନାହାନ୍ତି। ଆଦିଶେଷ ଅନନ୍ତ ଶୟନ, ଆଦିରମଣମ ଅନନ୍ତ ରମଣମ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ମହାପ୍ରଭୁଙ୍କର ଆଦିଶେଷ ଅନନ୍ତ ଶୟନ ବ୍ରହ୍ମା ପାଇଲେନି। ଆଉ ଜଗନ୍ନାଥ ମହାପ୍ରଭୁ ତାପରେ କ'ଣ ନା 16 କଳା ଉତ୍ପନ୍ନ ମହାପ୍ରଭୁଙ୍କ ଠାରୁ। ଆଉ ବ୍ରହ୍ମା ମାନେ ବ୍ରହ୍ମା ସେଇଠୁ ଜାଣିପାରିଲେ ତାଙ୍କର କଥା। ଆଉ ଏ ସଂସାର ଯେଉଁ ଏ ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ହିଁ ଅବୟବ। ମହାପ୍ରଭୁଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ଲୋକ କଳ୍ପିତ। ରୋମ ରୋମ ପ୍ରତି ବେଦ କହେ, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ହିଁ ସଗୁଣ ସାକାର ରୂପ। ଇଏ ହେଉଛି ଭଗବାନଙ୍କର ବିଶୁଦ୍ଧ ସତ୍ୱମୟ ଶ୍ରେଷ୍ଠ ରୂପ। ଆଉ ଆଦି ରୂପ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ପରବ୍ରହ୍ମଙ୍କ ବ୍ରହ୍ମ ହେଉଛନ୍ତି ଏକ, ସିଏ ହିଁ ନାନା ରୂପରେ ଲୀଳା କରୁଛନ୍ତି। ତେଣୁ ୟା ଭିତରକୁ ଯିବା, ୟା ତତ୍ତ୍ୱ ଟିକେ ଗଭୀର ତତ୍ତ୍ୱ, କିନ୍ତୁ ଯେହେତୁ ଆମେ ବୁଝିବା କ'ଣ ଜଗନ୍ନାଥ ମହାପ୍ରଭୁ ପଞ୍ଚଦେବତାଙ୍କର ଉପାସନା ଆମର ରହିଛି, ଥିଲେ ବି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବୈଷ୍ଣବମାନେ, ଶାକ୍ତମାନେ, ଶୈବମାନେ, ଗାଣପତ୍ୟ ସୌର ସମସ୍ତଙ୍କର ପରମାରାଧ୍ୟ। ଆଉ ଜଗନ୍ନାଥଙ୍କ ରୂପରେ ସମସ୍ତେ ତାଙ୍କର ଆରାଧ୍ୟଙ୍କୁ ଦର୍ଶନ କରିଥାନ୍ତି। ନାନକ ଆସିଲେ, ସନ୍ଥ ତୁଳସୀ ଦାସ ଆସିଛନ୍ତି, କେତେ ଭକ୍ତ ଆସିଛନ୍ତି, ଅନେକ ଭକ୍ତ ଆସିକିରି ମହାପ୍ରଭୁଙ୍କୁ ଏଠି ହାତ ଯୋଡ଼ିକିରି ଯାଇଛନ୍ତି। ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ଓଡ଼ିଆ ମାଙ୍ଗେ ଖିଚଡ଼ି ବଙ୍ଗାଳୀ ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। ଓଡ଼ିଆ ଜଣେ ଭକ୍ତ ଆସିବେ, ସେ କହିବେ ଟିକେ ଖେଚେଡ଼ି ଦିଅ ମ, କାନିକା ଖାଇବେ ନହେଲେ ଖେଚେଡ଼ି ଖାଇବେ। ବଙ୍ଗାଳୀ ମାଙ୍ଗେ ଭାତ, ବଙ୍ଗାଳୀ ବଙ୍ଗୀୟ ଭକ୍ତ ଆସିବେ, ସିଏ କହିବେ ପ୍ରଭୁ ମିଷ୍ଟି ଭାତ କାନିକା। ସାଧୁ ଆସିବେ, ସନ୍ଥ ଆସିବେ, କହିବେ ପ୍ରଭୁ ଦର୍ଶନ ଦିଅନ୍ତୁ ମହାପ୍ରଭୁ, ଆଉ ମହାପ୍ରସାଦ ଦିଅନ୍ତୁ, ଆଉ ଏ କ୍ଷେତ୍ରରେ ବାସ ଦିଅନ୍ତୁ। ଏତେ ମହିମା। ଆଉ ନୀଲ ଚକ୍ର ପର ଧ୍ୱଜା ବିରାଜେ ମସ୍ତକେ ସୋହେ ହୀରା। ମହାପ୍ରଭୁଙ୍କର ଚିତାକୁ ଲକ୍ଷ୍ୟ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ସେ ଚିତା ରତ୍ନ ସିଂହାସନରେ ମହାପ୍ରଭୁ ବସିନାହାନ୍ତି, ତାଙ୍କର ସେ ଚିତାରେ ଯେଉଁ ହୀରା ଲାଗିଛି, ସେଇ ହୀରାର ମୂଲ୍ୟ କେଉଁ ଜହରି କହିପାରିବେ ନାହିଁ। ସେ ହୀରାରେ ଜଗତ କିଣି ହେଇଯିବ, ସେ ହୀରାରେ ଜଗତ କିଣି ହେଇଯିବ। ଇଏ ହେଲେ ଜଗନ୍ନାଥ ମହାପ୍ରଭୁ। ତ ମହାପ୍ରଭୁଙ୍କର ଏହି ସୃଷ୍ଟି ହେଉଛି ପ୍ରଭୁଙ୍କର ସାକାର ରୂପ, ଏ ଭଗବାନଙ୍କର ବିଶୁଦ୍ଧ ସତ୍ୱମୟ ଶ୍ରେଷ୍ଠ ରୂପ। ଆଉ ଏ ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନ ସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ହିଁ ସ୍ୱରୂପ ବୋଲି ଘୋଷଣା କରନ୍ତି। ଭଗବାନଙ୍କର ଏହି ସୃଷ୍ଟି ଏବଂ ଏହିପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କୁ ହିଁ ଦର୍ଶନ କରିକିରି ଆନନ୍ଦିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି, ଆହା, ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର। ସେ ହିଁ ବିଭିନ୍ନ ଅଦ୍ଭୁତ ରୂପ ଧାରଣ କରିକିରି ସହସ୍ର ସହସ୍ର ଚରଣ, ଭୁଜ, ଜଙ୍ଘ, ମୁଖ, ସହସ୍ର ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର, ନାସିକା, ସହସ୍ର ସହସ୍ର ମୁକୁଟ କୁଣ୍ଡଳ ଧାରଣ କରିକିରି ଅନେକ ରୂପରେ ପ୍ରକାଶିତ ହୋଇଅଛନ୍ତି ମହାପ୍ରଭୁ। ଆଉ ଏହିପରି ଭାବରେ ପରମାତ୍ମା ହିଁ ହେଉଛନ୍ତି ଏଇ ବିଶ୍ୱର ଅବିନାଶୀ ବୀଜ, ଅର୍ଥାତ୍ କାରଣ। କାରଣ ମହାପ୍ରଭୁ ହିଁ ଅନେକ ଅବତାର ଧାରଣ କରନ୍ତି। ସ୍କନ୍ଦ ପୁରାଣ କହିଲେନି? ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟରେ ସ୍କନ୍ଦ ପୁରାଣରେ ମଧ୍ୟ 58ତମ ଅଧ୍ୟାୟରେ କୁହାଗଲା, ତତ୍ରାପି ଲୋକରକ୍ଷାର୍ଥಂ ଯେ ଅବତାରାଃ କୃତାଃ ପୁରା ମତ୍ସ୍ୟାଦ୍ୟୋ ଦିବ୍ୟ ରୂପା ବୈ ପୁରାତେ କଥିତା ମୟା ଅତ୍ର କ୍ଷେତ୍ର ବରେ ବଶ୍ଚ ତାଂ ସ୍ଥାନ ପ୍ରକୁରତେ ବିଭୁଃ ଏତଦ୍ଦି ପରମಂ ସ୍ଥାନଂ ଦିବ୍ୟଂ ଭୌମ ଚ କଥ୍ୟତେ। ମାନେ ପ୍ରଭୁ ଇଏ ପୁରୁଷୋତ୍ତମ ଧାମ ହେଉଛି ସୃଷ୍ଟିର ମୂଳ ସ୍ଥାନ, ଆଦି ସ୍ଥାନ। ଇଏ ପରବ୍ରହ୍ମଙ୍କର ଏଇଠାରୁ ମହାପ୍ରଭୁ ଏଇଠୁ ସୃଷ୍ଟି ରକ୍ଷା କରିବା ପାଇଁ ସବୁ ରୂପ ନିଅନ୍ତି। କାମ ସାରିକିରି ପୁଣି ଆସିକିରି ଏହି ସ୍ଥାନରେ ବସି ପଡ଼ନ୍ତି ମହାପ୍ରଭୁ। ପ୍ରଭୁଙ୍କର କାମ ସରିଗଲେ ପୁଣି ଏଠିକି ପଳେଇ ଆସିବେ। ଏତେ ମାହାତ୍ମ୍ୟ ଏ କ୍ଷେତ୍ରର। ଆଉ ଏଠି ପ୍ରଭୁଙ୍କୁ ଦର୍ଶନ କରିଦେଲେ ଦଶ ଅବତାର ଦର୍ଶନର ଫଳ ମିଳିଯାଏ। ଜଗନ୍ନାଥଙ୍କ ଦର୍ଶନ କରିଦେଲେ ସମସ୍ତଙ୍କ ଦର୍ଶନ, ସବୁ ଦେବାଦେବୀଙ୍କ ଦର୍ଶନ ହେଇଯାଏ। ସାହିଯାତ ଦେଖିବେ ଆଜି ରାତି 11ଟାରେ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ, ଭୁଲିବେନି। ସାହିଯାତ ଦେଖିବେ, ଭାରି ଆନନ୍ଦ ଲାଗିବ। ଆଜିର ସାହିଯାତ ଭାରି ଆନନ୍ଦ ଲାଗିବ। କୁଣ୍ଢେଇ ବେଣ୍ଟ ସାହିରୁ ସିଧା ପ୍ରସାରଣରେ ରାତି 11ଟାରେ ଦେଖିବେ। ସ୍କନ୍ଦ ପୁରାଣ ଏହିପରି ଭାବରେ କହିଲେ, ମହାପ୍ରଭୁ ହିଁ ଅନେକ ଅବତାର ଧାରଣ କରି ଏସବୁ ଲୀଳା କରିଥାନ୍ତି। ଆଉ ଇଏ ହେଉଛି ତାଙ୍କ ପାଇଁ ସବୁ ଖେଳ ଘର। ଅନେକ ରୂପ ଧାରଣ କରିକିରି ଯାହା କରନ୍ତି ମହାପ୍ରଭୁଙ୍କ ପାଇଁ ଇଏ ହେଉଛି ଖେଳ ଘର। ମନୁଷ୍ୟ ନିଜକୁ ସର୍ବଶକ୍ତିମାନ ବୋଲି ଭାବେ, କିନ୍ତୁ ଦେଖନ୍ତୁ ଯଦି ଆମ ହାତ ଗୋଡ଼ ରହିଯିବ, ଉଠିବା ପାଇଁ ଶକ୍ତି ଅଛି ଆମର? ଅଛି? ଏପଟ ହାତ ଉଠୁଥିବ, ଏପଟ ହାତ ଉଠୁନଥିବ, ଶକ୍ତିହୀନ ହେଇଯିବ ହସ୍ତ। ମହାପ୍ରଭୁ ନ କରନ୍ତୁ, ତଥାପି ହଉଛି, ଘଟୁଛି ସଂସାରରେ ଆମେ ଦେଖୁଛେ। ହାତଟେ ରହିଗଲେ ଆମର ଉଠେଇବା ପାଇଁ ଶକ୍ତି ନାହିଁ, ତାମାନେ ସେ ହାତକୁ ଆଉ କିଏ ଉଠଉଥିଲା, ସେ ଶକ୍ତି ଦେଇଥିଲେ, ସେ ଶକ୍ତି ନେଇଗଲେ ମହାପ୍ରଭୁ। ଏ ସଂସାରର ନିୟମ। ସେ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କ ପାଇଁ ଏ ସୃଷ୍ଟି ହେଉଛି ଖେଳ ଘର। ପାୱାର ଅଫ୍ the supreme, ସର୍ବଶକ୍ତିମାନ। ସୃଷ୍ଟି ତୋହର ଖେଳ ଘର। ମହାପ୍ରଭୁଙ୍କର ସୃଷ୍ଟି ଏ ହେଉଛି ଖେଳ ଘର। ଆଉ ମହାପ୍ରଭୁ ଏଠି ଖେଳୁଛନ୍ତି। କେତେ କଥା ଭକ୍ତ ଆସିକିରି କୁହନ୍ତି, ନାଟୁଆ ଠାକୁର ବୋଲି କୁହନ୍ତି, ନାଟ ଲଗେଇଛ, କପଟିଆ ଠାକୁର ବୋଲି କୁହନ୍ତି। ମହାପ୍ରଭୁ ଆପଣ କପଟିଆ, ଭକ୍ତ ଆସିକିରି କହିଛନ୍ତି। ପ୍ରଭୁଙ୍କୁ ଶୁଣିବାକୁ ଭଲ ଲାଗେ ଏହିପରି କଥା। ଭକ୍ତର ଯେମିତି ଛୋଟ ଛୁଆ ଶିଶୁଟିଏ ଯେମିତି ତା ମାଆକୁ ରାଗିକିରି କହିଥାଏ କ୍ରୋଧରେ, ମା ମନେ ମନେ ଖୁସି ହୁଅନ୍ତିନି? ଆଉ କ'ଣ କୁହନ୍ତି? ବଡ଼ ହେଇଗଲେ କେହି କହିବେନି ରାଗିବା ପାଇଁ, ଛୋଟ ଥିଲାବେଳେ କହିବେନି ଟିକେ ରାଗିଗଲୁ, ଛୋଟ ଛୁଆମାନଙ୍କୁ ଆପଣ ଘରେ ଯେତେବେଳେ ଛୋଟ ଛୁଆମାନେ ଥିବେ, ତାଙ୍କୁ ଧରିଥିବେ, ଖେଳଉଥିବେ, ତାଙ୍କୁ କ'ଣ କହିବେ? ଗେଲରେ କୁହନ୍ତି, ଗେଲ ବସରରେ, ବାବୁରେ ଟିକେ ରାଗିଗଲୁ, ଦେଖି ରାଗିଗଲୁ, ଆଖି କରିଦେଲୁ, ସେ ରାଗିଯିବ। ଟିକେ ହସିଦେଲୁ, ସେ ହସିଦେବ। ଟିକେ କାନ୍ଦିଲୁ, ସେ କାନ୍ଦିଲା ପରି ଅଭିନୟ କରିବ। ସେହିପରି ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଏମିତି ଭାବରେ କହୁଥାଏ, ପ୍ରଭୁ ଆପଣ କପଟିଆ, ଆପଣ କପଟି, କେତେ କଥା କୁହେ, ମହାପ୍ରଭୁଙ୍କୁ ଭାରି ଖୁସି ଲାଗେ। ଆଉ ମହାପ୍ରଭୁଙ୍କର ଚକା ଚକା ଆଖିକୁ ଯେତେବେଳେ ଦେଖିକିରି ଭକ୍ତ କହିଦିଏ, ଭକ୍ତ କେତେ ସମୟ କହିବ, ଭକ୍ତ କହିଦେବ, ଭକ୍ତ ମନରେ ଯାହା ଅଛି ପ୍ରଭୁଙ୍କୁ ଜଣେଇଦେବ ଯାଇକିରି। ତାପରେ ମନ ଯେତେବେଳେ ହାଲକା ହେଇଯିବ ପ୍ରଭୁଙ୍କୁ ଦେଖିକିରି, ପ୍ରଭୁ ଏମିତି ଆଖିରେ ମୋହିତ କରିଦେବେ ଯେ ଯେଉଁ ଭକ୍ତ ଗାଳି କରୁଥିବ ସେଇ ଭକ୍ତ କହିବ, ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ପ୍ରଭୁ ଆସିଥିଲି ରାଗିବି, କେତେ କ'ଣ କହିବି, ଆପଣଙ୍କୁ ଗାଳି କରିବି, କିନ୍ତୁ ହେ ମହାପ୍ରଭୁ କି ଯାଦୁ ରଖିଛନ୍ତି, କି ଯାଦୁ କରୁଛନ୍ତି ଆପଣ, ଏ ଆଖିକୁ ଦେଖିଦେଲେ ସବୁ ଭୁଲି ଯାଉଛି, ଆଉ କ'ଣ କିଛି ମନ ନାହିଁ ପ୍ରଭୁ। ପୁଣି ଦେଉଳରୁ ବାହାରିକିରି ଆସିଥିବେ। ସଂସାରରେ ତ ଇଏ ସେଟା ନିୟମ ମାୟା। ଆଉ ତେଣୁ ପ୍ରଭୁଙ୍କୁ ଯେତିକି ସମୟ ଭଜିବା, ତାଙ୍କୁ ଯେତିକି ସମୟ ଆମେ ମନରେ ରଖିବା, ଦେଖିବେ ଖୁସିରେ ରହିବେ। ଗୀତାରେ ଗୀତା ତ ଶୁଣୁଛେ ଆମେ, ମହାପ୍ରଭୁ ଭକ୍ତି ଯୋଗରେ କହିଲେନି, ମୋ ଭକ୍ତ କେତେବେଳେ ଦୁଃଖରେ ନଥାଏ, ମୋ ଭକ୍ତ ସବୁବେଳେ ସୁଖରେ ଥାଏ। ଭକ୍ତକୁ ଦେଖିବେ ସେ ଆନନ୍ଦରେ ନାମ ଜପ କରୁଥିବ, ପ୍ରଭୁଙ୍କର ପ୍ରସାଦ ପାଇଁ ଯାହା ସଂସାରର କଥା ଆସୁଥିବ ସେ ତାକୁ ସବୁ ଏକାନରେ ଶୁଣିକିରି ଏକାନରେ ବାହାର କରି ଦିଆଯାଏ କଥାକୁ, ସେ ଏକାନରେ ମଧ୍ୟ ଶୁଣନ୍ତି ନାହିଁ ଭକ୍ତ। ଏ ଭକ୍ତର ସ୍ୱଭାବ। ସେଇଥିପାଇଁ ଭଗବାନ ମହାପ୍ରଭୁ ଗୋଟିଏ କଥା କହିଦେଲେ ଗୀତାରେ, ତେଣୁ ମୋର ଭକ୍ତ କ'ଣ ନା ଅନପେକ୍ଷ ଶୁଚିରିଦକ୍ଷ ଉଦାସୀନ ଗତବ୍ୟଥ ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସମେ ପ୍ରିୟ। ନା ଖୁସି, ନା ଦ୍ୱେଷ, ନା ଶୋକ, ନା କାମନା, ଶୁଭ ଅଶୁଭ ସକଳ କର୍ମ ପରିତ୍ୟାଗ କରିଦିଅନ୍ତି ଭକ୍ତ, ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି। ମହାପ୍ରଭୁ ମଧ୍ୟ କହିଲେ ସେଇ ଭକ୍ତିମାନ ପୁରୁଷ ହେଉଛି ମୋର ପ୍ରିୟ। ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସମେ ପ୍ରିୟ, ସେଇ ଭକ୍ତ ମୋର ପ୍ରିୟ। ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା, ମହାପ୍ରଭୁଙ୍କୁ ଦେଖିକିରି କହିବା, ପ୍ରଭୁ ଆପଣ କେମିତି ଅଛନ୍ତି, କାଳିଆ ସାନ୍ତେ ଭଲ ଅଛନ୍ତି ନା ନାହିଁ? ପ୍ରଭୁଙ୍କୁ ପଚାରିବା, ମହାପ୍ରଭୁ ଆପଣ କେମିତି ଅଛନ୍ତି? ପ୍ରଭୁ କେତେ ଭକ୍ତଙ୍କ କଥା ବୁଝୁଛନ୍ତି, ସେ ଆଖି ପଡ଼ୁନି, ଆଖି ପଲକ ପଡ଼ୁନି ପ୍ରଭୁ ଭକ୍ତଙ୍କ କଥା ବୁଝିବେ ବୋଲି, ବୁଝିବେ ବୋଲି ମହାପ୍ରଭୁ ଭକ୍ତଙ୍କ ଦୁଃଖ ଶୁଣିବେ। ମହାପ୍ରଭୁଙ୍କୁ ତ ଭକ୍ତ କୁହନ୍ତି, ପ୍ରଭୁ ଆପଣଙ୍କର କର୍ଣ୍ଣ ନାହିଁ। କାହିଁକି ନା ମହାପ୍ରଭୁ ହେ ଆପଣଙ୍କର କର୍ଣ୍ଣ ନାହିଁ ମଣିମା। ତେଣୁ ଭକ୍ତ କୁହନ୍ତି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ। କାଳ ସର୍ପ ବୋଲି କହିଛନ୍ତି ଭକ୍ତ। ଆହୁରି ମଧ୍ୟ ଭକ୍ତ ଜଣେ କହିଛନ୍ତି, ପ୍ରଭୁ ସର୍ପ କେମିତି ଶୁଣେ ନା ଆଖିରେ ସିଏ ଶୁଣିପାରେ। ମହାପ୍ରଭୁ ଆଖି ପଲକ ଏଠି ପକଉନାହାନ୍ତି। ଆଉ ସେହିପରି ଭାବରେ ମହାପ୍ରଭୁ ନିଜେ ଏ ବିଶ୍ୱର ଅବିନାଶୀ ବୀଜ, ତାଙ୍କର ଇଏ ଖେଳ ଘର। ଆଉ ପ୍ରଭୁଙ୍କର ହିଁ ପୁରୁଷ ରୂପ ହେଉଛି ସକଳ ଅବତାରର ଭଣ୍ଡାର। ମହାପ୍ରଭୁ ଜଗନ୍ନାଥ ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଦିଅନ୍ତି ମହାପ୍ରଭୁ। ଆଉ ସେଇ ପ୍ରଭୁ ହିଁ ସର୍ବପ୍ରଥମେ ସନକାଦିଙ୍କୁ ସୃଷ୍ଟି କଲେ। ସନକ, ସନନ୍ଦନ, ସନାତନ, ସନତ କୁମାର। ଦ୍ୱିତୀୟ ଅବତାର ସଂସାର କଲ୍ୟାଣ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ଭଗବାନ ରସାତଳକୁ ଚାଲି ଯାଇଥିବା ପୃଥିବୀକୁ ଉଦ୍ଧାର କରିକିରି ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ବରାହ ରୂପକୁ ଧାରଣ କଲେ। ତାହା ହେଲା ଦ୍ୱିତୀୟ ଅବତାର। ତୃତୀୟ ଅବତାର କ'ଣ? ଆମେ ଦଶ ଅବତାର କଥା ଏଠି କହୁନେ। ମହାପ୍ରଭୁଙ୍କର ଦଶ ଅବତାରର ବର୍ଣ୍ଣନା ଜୟଦେବ ଗୋସ୍ୱାମୀ କରିଛନ୍ତି। ଭାଗବତରେ 24 ଅବତାର କଥା କୁହାଯାଇଛି।
ଆହୁରି ଗୋଟେ ପୁରାଣରେ ଆଉ ଗୋଟେ ସ୍ଥଳରେ ମଧ୍ୟ କୁହାଯାଇଛି, ଭଗବାନଙ୍କର ଅବତାର ସମୁଦ୍ର ଲହଡ଼ି ପରିକା। ପ୍ରଭୁଙ୍କର ଅବତାର ସମୁଦ୍ର ଲହଡ଼ିକି କିଏ ଗଣିପାରିବ? ପ୍ରଭୁ ଏବେ ବି ଅବତାର ନେଉଛନ୍ତି। ତେଣୁ ତୃତୀୟ ଅବତାର ଦେବର୍ଷି ନାରଦ ରୂପରେ ତୃତୀୟ ଅବତାର ଗ୍ରହଣ କଲେ। ନାରଦ ଜଗତକୁ ସାତ୍ୱତ ତନ୍ତ୍ର, ନାରଦ ପଞ୍ଚରାତ୍ର ଉପଦେଶ ଦେଇଦେଲେ। ଆଉ କର୍ମ ଦ୍ୱାରା କେମିତି କର୍ମବନ୍ଧନରୁ ମୁକ୍ତି ମିଳିବ, ନାରଦ ତା ଦେହରେ କହିଛନ୍ତି। ନାରଦୀୟ ଭକ୍ତି ସୂତ୍ର। ନାରଦଙ୍କୁ ଆମେ କ'ଣ ଦେଖିଛେ ଧାରାବାହିକରେ, କିନ୍ତୁ ନାରଦ ହେଉଛନ୍ତି ପରମ ଆଚାର୍ଯ୍ୟ ଭକ୍ତିର, ଭକ୍ତି ମାର୍ଗର। ତେଣୁ ନାରଦ ଯିଏ ଜ୍ଞାନ ଦେଇ ଦିଅନ୍ତି, ସେ ହେଉଛନ୍ତି ନାରଦ। ଚତୁର୍ଥ ଅବତାର ଧର୍ମଙ୍କର ପତ୍ନୀ ମୂର୍ତ୍ତିଙ୍କ ଘରେ ନରନାରାୟଣ। ପଞ୍ଚମ ଅବତାର ସିଦ୍ଧମାନଙ୍କର ସ୍ୱାମୀ କପିଳ ରୂପରେ ମହାପ୍ରଭୁ ପ୍ରକଟ ହେଇଗଲେ। ଷଷ୍ଠ ଅବତାର ଅନୁସୂୟା ବର ମାଗିବାରୁ ଷଷ୍ଠ ଅବତାରରେ ସେ ଅତ୍ରିଙ୍କ ସନ୍ତାନ ରୂପରେ ଦତ୍ତାତ୍ରେୟ ହେଇଗଲେ। ତେଣୁ ମହାପ୍ରଭୁଙ୍କର ଏହିପରି ଅବତାର। ସପ୍ତମ ଅବତାର ରୁଚି ପ୍ରଜାପତିଙ୍କର ଆକୁତି ନାମ୍ନୀ ପତ୍ନୀଙ୍କ ଠାରୁ ଯଜ୍ଞ ରୂପରେ ଜାତ ହେଲେ। ତେଣୁ ରାଜା ନାଭିଙ୍କର ପତ୍ନୀ ମେରୁଦେବୀଙ୍କର ଗର୍ଭରୁ ଭଗବାନ ଋଷଭଦେବ ରୂପରେ ପ୍ରକଟ ହେଲେ। ନବମ ରାଜା ପୃଥୁଙ୍କ ରୂପରେ ଅବତୀର୍ଣ୍ଣ ହେଲେ। ଚାକ୍ଷୁଷ ମନ୍ୱନ୍ତର ଶେଷ ଯେତେବେଳେ ସମଗ୍ର ତ୍ରିଲୋକ ସମୁଦ୍ରରେ ବୁଡ଼ିଯିବାକୁ ବସିଲା, ସେ ସେତେବେଳେ ମତ୍ସ୍ୟ ଅବତାର ଧରିଲେ। ଆଉ ପରବର୍ତ୍ତୀ ମନ୍ୱନ୍ତରର ଅଧିପତି ବୈବସ୍ୱତ ମନୁଙ୍କୁ ନୌକାରେ ବସେଇକିରି ସେ ପ୍ରଳୟ ଜଳରୁ ରକ୍ଷା କଲେ। ଦେବତା ଦୈତ୍ୟମାନେ ମନ୍ଥନ କଲେ ସମୁଦ୍ର। ସେତେବେଳେ ପ୍ରଭୁ କଚ୍ଛପ ରୂପ ଧାରଣ କଲେ, ମାନେ ମନ୍ଦରାଚଳକୁ ନିଜ ପିଠିରେ ଧାରଣ କଲେ। ଦ୍ୱାଦଶ ଅବତାର ଅମୃତ ଧରିକିରି ନିଜେ ମାନେ ଧନ୍ୱନ୍ତରୀ ହେଇକିରି ବାହାରିଲେ। ତ୍ରୟୋଦଶ ଅବତାରରେ ସେଇଠି ମୋହିନୀ ରୂପ ଧଇଲେ, ଦୈତ୍ୟମାନଙ୍କୁ ମୋହିତ କଲେ, ଦେବତାମାନଙ୍କୁ ଅମୃତ ପାନ କରେଇଲେ। ଚତୁର୍ଦ୍ଦଶ ଅବତାରରେ ନରସିଂହ ରୂପ, ପଞ୍ଚଦଶ ଅବତାରରେ ବାମନ ରୂପ ଏବଂ ଷୋଡ଼ଶ ଅବତାରରେ ପରଶୁରାମ ରୂପ, ସପ୍ତଦଶ ଅବତାରରେ ସତ୍ୟବତୀଙ୍କର ଗର୍ଭରୁ ପରାଶରଙ୍କର ଔରସରେ ଭଗବାନ ବ୍ୟାସ ରୂପରେ ପ୍ରକଟ ହେଲେ। ଅଷ୍ଟାଦଶ ଅବତାରରେ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ନିମନ୍ତେ ଶ୍ରୀରାମ ରୂପରେ ପ୍ରକଟ ହେଲେ ମହାପ୍ରଭୁ। 19ରେ ଆଉ 20ରେ ଊନବିଂଶ ବିଂଶ ଅବତାର କ'ଣ ନା ଯଦୁବଂଶରେ ନିଜେ ବଳରାମ, ନିଜେ କୃଷ୍ଣ। ତାପରେ କଳିଯୁଗରେ ଆସିଲେ କ'ଣ ନା ମଗଧ ଦେଶରେ ବୌଦ୍ଧ ଅବତାରଙ୍କୁ ନେଇକରି ଅନେକ କଥା ରହିଛି ପୁରାଣରେ, ସେପଟକୁ ଯିବା ନାହିଁ। ଭଗବାନଙ୍କର ବୌଦ୍ଧ ଅବତାର ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ବୌଦ୍ଧ ବୋଲି କୁହାଯାଇଥାଏ ଏବଂ ଅନେକ ପ୍ରମାଣ ମଧ୍ୟ ରହିଛି। ଏବଂ ମହାପ୍ରଭୁ କଳିଯୁଗରେ କଳ୍କି ରୂପରେ କଳିଯୁଗର ସନ୍ଧି ସମୟରେ କେତେବେଳେ ନା ଯେତେବେଳେ କଳିଯୁଗର ଶେଷ ସମୟ ନିକଟ ହେଇଯିବ। ଆମର ଯେତେ ଶାସ୍ତ୍ର କଳ୍କୀଙ୍କୁ ନେଇକରି ଅନେକ କଥା ଆମେ ଶୁଣୁଛେ, ଆପଣମାନେ ଶୁଣୁଛନ୍ତି। କଳ୍କି ଅବତାର କେବେ ଆସିବେ, କଳ୍କି ଜନ୍ମ ହେଇଗଲେଣି, କଳ୍କି ବଡ଼ ହେଇଗଲେଣି, କଳ୍କି ବଢ଼ୁଛନ୍ତି, ଅନେକ କଥା। କିନ୍ତୁ ଆମର ବାସ୍ତବରେ ପୌରାଣିକରେ ପୁରାଣରେ ଉଲ୍ଲେଖ ରହିଛନ୍ତି କ'ଣ ନା ଅଥାସୋ ଯୁଗ ସନ୍ଧ୍ୟାୟାମ ଦସ୍ୟୁ ପ୍ରାୟେଷୁ ରାଜସୁ, ଯୁଗର ସନ୍ଧି ସମୟରେ। ଭାଗବତ ଆମର ସନାତନ ପରମ୍ପରାରେ ସବୁଠାରୁ ଅଧିକ ପ୍ରାମାଣିକ ଗ୍ରନ୍ଥ ଶ୍ରୀମଦ୍ ଭାଗବତ। ସେଇ ଶ୍ରୀମଦ୍ ଭାଗବତରେ ଆମର ଏ କଥା କୁହାଯାଇଛି, କଳ୍କି ପୁରାଣ ଆଦି ଗ୍ରନ୍ଥରେ ମଧ୍ୟ ଏ କଥା କୁହାଯାଇଛି। ଯୁଗର ସନ୍ଧି ସମୟରେ, କଳିଯୁଗ ପୁରା ଶେଷ ସମୟରେ ଭଗବାନ କଳ୍କି ରୂପରେ ଆସିବେ। କେତେବେଳେ ଆସିବେ? ରାଜା ଶାସକମାନେ ଯେତେବେଳେ ପରସ୍ୱ ଅପହରଣକାରୀ ହେଇଯିବେ, ସେତେବେଳେ ଜଗତକୁ ରକ୍ଷା କରିବା ନିମନ୍ତେ ଭଗବାନ ବିଷ୍ଣୁ ଯଶ ନାମକ ବ୍ରାହ୍ମଣଙ୍କ ଘରେ କଳ୍କି ରୂପରେ ଅବତୀର୍ଣ୍ଣ ହେବେ। ବାସ୍ତବରେ ଭଗବାନ ଯେପରି ଅଟନ୍ତି, ମାନେ ତାଙ୍କର ଗୋଟିଏ ନାମ ହେଉଛି କ'ଣ ନା ଅନନ୍ତ। ତାଙ୍କର ଅବତାର ମଧ୍ୟ ଅସଂଖ୍ୟ ଅନନ୍ତ। ତେଣୁ ଅଗାଧ ଜଳଭଣ୍ଡାରରୁ ଯେମିତି ମାନେ ହଜାର ହଜାର ଛୋଟ ଛୋଟ ସବୁ ନାଳ ବାହାରିଥାଏ, ଭଗବାନ ସେହିପରି ଅସଂଖ୍ୟ ରୂପରେ ଅବତରିତ ହୋଇଥାନ୍ତି। ଗୋଟେ ଜଳଭଣ୍ଡାରରୁ ଯେମିତି ଜଳ ନିଷ୍କାସିତ ପାଇଁ ହଜାର ହଜାର ସବୁ ଶାଖା ବାଟ ରହିଥାଏ, ତାକୁ ସେଇପଟେ ଜଳ ଯାଇଥାଏ, ସେମିତି ଭଗବାନଙ୍କର ଅବତାର ଏତେ, ଯେତିକି ବ୍ୟାସ ଦେଖିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ସେତିକି ଲେଖିଛନ୍ତି। ମାନେ ଆହୁରି କେତେ ଅଛି ଅନନ୍ତ। ବ୍ୟାସଦେବ ମଧ୍ୟ କ'ଣ କହିଲେ? ବ୍ୟାସଦେବ କ'ଣ କହିଲେ? କହିଲେ, ପ୍ରଭୁ ମୁଁ କ'ଣ ଆପଣଙ୍କର କଥାକୁ ବର୍ଣ୍ଣନା କରିବି? ପ୍ରଭୁ ଆପଣଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଆମେ କିଏ? ମୁଁ ବର୍ଣ୍ଣନା କରିଛି ବୋଲି ମୋତେ ମାନେ କ୍ଷମା ମାଗିଛନ୍ତି ବ୍ୟାସଦେବ। ମାନେ ଭଗବାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କିଏ ବା ବର୍ଣ୍ଣନା କରିବ? ରୂପମ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍ କଳ୍ପିତಂ ସ୍ତୁତ୍ୟା ନିର୍ବଚନୀୟତୋ ଖିଲ ଗୁରୋଃ ଦୂରୀକୃତା ଜନ୍ମୟା। ହେ ପ୍ରଭୁ, ହେ ଜଗନ୍ନାଥେ, ଆପଣ ଅରୂପ, ଆପଣଙ୍କର ରୂପ ନାହିଁ, ଆପଣ ରୂପ ବିବର୍ଜିତ, ତଥାପି ଧ୍ୟାନ ଦ୍ୱାରା ଉପଲବ୍ଧ ହୋଇଥିବା ରୂପ ଆପଣଙ୍କ ପ୍ରତି ଆରୋପ କରିଛି ମହାପ୍ରଭୁ। ପ୍ରଭୁଙ୍କର ରୂପକୁ କିଏ କହିପାରିବେନି ହଁ ପ୍ରଭୁ କେବଳ ସୀମିତ ଏତିକି, ନା, କେତେ ରୂପରେ ମହାପ୍ରଭୁ ଆସନ୍ତି, କେତେ ଲୀଳା କରୁଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଏଠି କେତେ ବେଶ ଦେଖିଲେ, ସବୁ ବେଶ ଏଇଠି ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଏଠି ସବୁ ବେଶ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଯିଏ ଯୋଉ ରୂପ ଭାବିକିରି ଆସିଥିବ ପ୍ରଭୁ ସେଇ ରୂପ ଦର୍ଶନ ଦେବେ। ଗଣପତି ଭଟ୍ଟ ଚିନ୍ତା କରିଥିଲେ ଗଣେଶଙ୍କୁ ଦେଖିବେ, ମହାପ୍ରଭୁ ଦେଲେ ନା ଆଉ। ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେଲେ। ଜଣେ ଭକ୍ତ କହିଲେ, ପ୍ରଭୁ ମୁଁ ଆପଣଙ୍କର ପଦ୍ମ ବେଶରେ ଟିକେ ଆପଣଙ୍କୁ ଦେଖିବି। ଭକ୍ତବାଞ୍ଛା କଳ୍ପତରୁ ମହାପ୍ରଭୁ ପଦ୍ମ ବେଶ ହୁଅନ୍ତି, ଆଜି ବି ମହାପ୍ରଭୁ ରଜା ବେଶ ହୁଅନ୍ତି, ମହାପ୍ରଭୁ କୃଷ୍ଣ ବଳରାମ ବେଶ ହୁଅନ୍ତି। କେତେ ବେଶ ମହାପ୍ରଭୁଙ୍କର, ନାଗାର୍ଜୁନ ବେଶ, କେତେ ବେଶ ପ୍ରଭୁଙ୍କର। ସବୁ ମନ୍ଦିରମାନଙ୍କରେ ଜଗନ୍ନାଥଙ୍କୁ ଜଗନ୍ନାଥ ବେଶ କିଏ କରିପାରିବେ ନା, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ରୂପ ଧାରଣ କରିପାରିବେ। ଏଥିପାଇଁ ମହାପ୍ରଭୁ ହେଉଛନ୍ତି ଷୋଳ କଳାର ଅଧିକାରୀ। ସବୁ ଆଙ୍କର ପାଖରେ, ମହାପ୍ରଭୁଙ୍କ ପାଖରେ ଷୋଳ କଳାର ଅଧିକାରୀ ହେଉଛନ୍ତି ମହାପ୍ରଭୁ। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଆମର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ନିର୍ଗୁଣ ଗୁଣାସକ୍ତ ସ୍ୱେଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ ପ୍ରଭବୋ ବଶ୍ଚ କିଂ କଥଙ୍କାର ମୂଢ଼ଧୀଃ ତମେବ ଶରଣಂ ପ୍ରାପ୍ୟ ତପସ୍ତେପ ଚିରಂ ମହତ୍ ବ୍ରହ୍ମରୂପୀ ଜଗନ୍ନାଥସ୍ତତଃ ସାକ୍ଷାତ ବଭୂବଃ। ଆମର ସନାତନ ଆର୍ଷ ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବୋପରି। ସିଏ ସମସ୍ତ ଦେବାଦେବୀ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା। ମହାପ୍ରଭୁ ହେଉଛନ୍ତି ପାଳନକର୍ତ୍ତା, ନିଜେ ହେଉଛନ୍ତି ସଂହର୍ତ୍ତା। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ନିଜେ ପିତା ମାତା ଧାତା ପିତାମହ ବେଦ ସମୂହ। ତାଙ୍କ ସ୍ୱରୂପକୁ ବର୍ଣ୍ଣନା କରିପାରିନାହାନ୍ତି, ବେଦ ମୌନ ହେଇଯାଇଛନ୍ତି। ପ୍ରଭୁ କ'ଣ କହିବେ ତାପରେ ଆପଣଙ୍କର କି ବର୍ଣ୍ଣନା କରିବି? ଯେତେ ବର୍ଣ୍ଣନା କରୁଛି ସରୁନି। ବ୍ରହ୍ମା ମଧ୍ୟ କହିଲେ, ପ୍ରଭୁ ସରୁନି, କି ସ୍ତୁତି ଆପଣଙ୍କର କରିବି? ସବୁ ମନ୍ତ୍ରର ସାର ହେଉଛନ୍ତି ଆପଣ। କୌଣସି ତନ୍ତ୍ରରେ ସେ ବନ୍ଧା ନୁହନ୍ତି, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସମସ୍ତ ଆର୍ଷ ପରମ୍ପରା ନଦୀ ସଦୃଶ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ସିଏ ହିଁ ଆଦି, ସିଏ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ସେ ଗୁଣାତୀତ, ନିର୍ଗୁଣ ନିରାକାର ନିରଞ୍ଜନ ସ୍ୱରୂପ ହୋଇ ମଧ୍ୟ ଦାରୁ ବ୍ରହ୍ମସ୍ୱରୂପ ଧାରଣ କରିଛନ୍ତି। ଶଙ୍କର ଭଗବାନ କହିଲେ କାର୍ତ୍ତିକେୟଙ୍କୁ, ହେ ବତ୍ସ, ତୁମେ ତାଙ୍କର ଶରଣ ଯାଅ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 59 ଅଧ୍ୟାୟ 25-26 ଶ୍ଲୋକ ଏ କଥା କହିଲେ। ତେଣୁ ମହାପ୍ରଭୁ ହେଉଛନ୍ତି ଷୋଳକଳାର ଅଧିକାରୀ। ସବୁ ଆଙ୍କ ପାଖରେ, ଯୁଆଡ଼େ ଯାଏ ଏଇଠୁ ଯାଏ, ପୁଣି ଏଇଠି ଆସିକିରି ରହିଯାଏ। ପ୍ରଭୁ ଦୁର୍ଗା ପୂଜା ସମୟରେ ଦଶହରା ପରେ ଯେଉଁ ଏକାଦଶୀ, ଚକ୍ରବୁଲା ଏକାଦଶୀ, କାହିଁକି ମହାପ୍ରଭୁ ଦେଇଥିଲେ ମାଆଙ୍କୁ, ମାଆଙ୍କର କାର୍ଯ୍ୟ ସରିଲା, ସେ ଚକ୍ର ପୁଣି ଆଣିଲେ, ବେଢ଼ା ବୁଲିକିରି ଗଲେ। ଅନେକ କଥା ରହିଛି। ମହାପ୍ରଭୁ ହେଉଛନ୍ତି ଷୋଳ କଳାର ଅଧିକାରୀ, ତାଙ୍କ କଥା କହିଲେ ସରିବନି। ପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ଦୟାଳୁ ପ୍ରଭୁ, କୃପା କରନ୍ତୁ, ପ୍ରଭୁ କୃପା କରନ୍ତୁ। ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ। ପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ହାତ ଯୋଡ଼ିଦେବା। ହାତ ଯୋଡ଼ିକିରି କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ଏବଂ ସବୁବେଳେ ଆପଣଙ୍କୁ ମୁଁ କେତେବେଳେ ଭୁଲି ନଯାଏ, ସେଇ କୃପା ମୋତେ କରନ୍ତୁ ହେ ମହାପ୍ରଭୁ। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ହେ ମହାପ୍ରଭୁ, ବ୍ରହ୍ମା ଶିବ ଗରୁଡ଼ ସ୍ତମ୍ଭ ପଛକୁ ଯିବେ, ସେଠି ଭଗବାନ ଶଙ୍କର ବ୍ରହ୍ମା ହାତ ଯୋଡ଼ିକିରି ଛିଡ଼ା ହେଇକି ଚାହିଁ ରହିଛନ୍ତି। ଆହା! ଏବଂ ବ୍ରହ୍ମାଙ୍କ ପାଖକୁ ଯାଇକିରି ଛିଡ଼ା ହେବେ, ବ୍ରହ୍ମାଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁ ଦେଖାଯିବେ। ଶିବଙ୍କ ପାଖକୁ ଯିବେ, ବଠାକୁରେ ଦେଖାଯିବେ। ଗରୁଡ଼ ସ୍ତମ୍ଭ ପଛ ପଶ୍ଚାତ ଭାଗରେ ହେବେ, ସୁଭଦ୍ରା ଦେଖାଯିବେ। ଇଏ ଗୋଟେ କଥା ମଧ୍ୟ ରହିଛି। ପ୍ରଭୁ ଏଠି କରୁଛନ୍ତି କ'ଣ? ମହାପ୍ରଭୁ ଗୋଟେ ବାନା ଉଡ଼େଇଛନ୍ତି। କେବଳ ଆପଣ ପ୍ରଭୁଙ୍କ କଥା ଯେତେବେଳେ ଦୁଃଖରେ ହଠାତ୍ ଗୋଟେ ଦୁଃଖ ପଡ଼ିଯିବ, ପତିତ ପାବନ ବାନାଙ୍କୁ ଚିନ୍ତନ କରିକି ପ୍ରଭୁଙ୍କୁ ଜଣେଇଦେ, ପ୍ରଭୁ ପତିତ ପାବନ ବାନା ଉଡ଼ଉଛନ୍ତି, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ମହାପ୍ରଭୁ ଭୁଲିଯିବେନି ପତିତ ପାବନ ନାମଟି ଆପଣଙ୍କର ପ୍ରଭୁ। ଆଉ ପ୍ରଭୁ ମଧ୍ୟ କରୁଛନ୍ତି କ'ଣ? ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର, ଦୁଃଖୀ ଆରତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ମହାପ୍ରଭୁ ଏଠି ଦୁଃଖୀ ଜନଙ୍କର କଥାକୁ ବୁଝୁଛନ୍ତି, ଦୁଃଖକୁ ବୁଝୁଛନ୍ତି। ପ୍ରଭୁ ଆପଣ ମୋର, ମୁଁ ଆପଣଙ୍କର। ଏଇ କଥା ପ୍ରଭୁଙ୍କୁ କହି, ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆମେ ଏବେ ଜାଣିବା ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ